ହ୍ୟାଲୋ ଏଭ୍ରିୱାନ୍, ମୁଁ ଉତ୍କଳ ସ୍ୱାଗତ କରୁଛି QRS nursing ଚ୍ୟାନେଲକୁ। ତ ଆଜି ପୁଣି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଛି ଆପଣଙ୍କ ପାଇଁ, ଯେଉଁଥିରେ କି ଆମେ ମେନଲି ଫୋକସ୍ କରିବା ନର୍ସେଟ୍ ଆଉ OSSSC nursing officer exam ପ୍ରିପାରେସନ୍କୁ, ଯେଉଁଥିରେ କି ଆମର ମେନଲି ଫୋକସ୍ ରହିବ MCQ solving ଉପରେ। ଯଦି ଆପଣମାନେ ଏମ୍ସ ଆଉ OSSSC nursing officer exam ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା ନର୍ସିଂ ଷ୍ଟୁଡେଣ୍ଟ ବି ଅଟନ୍ତି, ତ ଆପଣଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ଆଉ ନିଶ୍ଚୟ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ନିଶ୍ଚିତ ହିସାବରେ ସେୟାର କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ମୁଁ ନେଇ ଆସୁଥିବି ସବୁବେଳେ। ତ ଚାଲନ୍ତୁ, ବେଶୀ ସମୟ ନଷ୍ଟ ନକରି ଆଜିର ଏହି କ୍ୱେଶ୍ଚନ୍ ଆନ୍ସର୍ ସେସନ୍ଟିକୁ ଷ୍ଟାର୍ଟ କରିବା।
ତ ଚାଲନ୍ତୁ, ଆମର ଫର୍ଷ୍ଟ କ୍ୱେଶ୍ଚନ୍ ଦେଖିବା। ତ ଆଜିର ଏଇ MCQ ସେସନ୍କୁ ଯିବା ଆଗରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଗୋଟେ ନୋଟ୍ ପେପର୍ କିମ୍ବା ଖାତା ପେନ୍ ଧରିକି ବସିଥାନ୍ତୁ, କାରଣ ଏଥିରେ କିଛି ଆପଣଙ୍କୁ ନୋଟ୍ କରିବାକୁ ପଡ଼ିପାରେ। ତ ଚାଲନ୍ତୁ ଦେଖିବା ଫର୍ଷ୍ଟ କ୍ୱେଶ୍ଚନ୍କୁ। Which part of the gastrointestinal or GI system is primarily responsible for nutrient absorption? ତ କ'ଣ ପଚାରିଛି ଯେ GI ସିଷ୍ଟମ୍ର କେଉଁ ପାର୍ଟଟା ବା କେଉଁ ପୋର୍ସନଟା ପ୍ରାଇମେରିଲି ନ୍ୟୁଟ୍ରିଏଣ୍ଟ ଏବଜର୍ପସନ୍ ପାଇଁ ରେସ୍ପନ୍ସିବୁଲ୍, ମାନେ ଯାହାର ପ୍ରାଇମେରୀ କାମ ହେଉଛି କ'ଣ, ଯାହା ବି ଆମେ ଖାଇବା ଖାଇଥାଉ, ସେଇଟା ଡାଇଜେଷ୍ଟ ହେଲା ପରେ ସେଇଥିରୁ ଯେଉଁ ନ୍ୟୁଟ୍ରିଏଣ୍ଟ ରିଲିଜ୍ ହୁଏ, ତାକୁ ସେ ଏବଜର୍ବ କରିବ। ତ କ୍ୱେଶ୍ଚନ୍କୁ ଯିବା ପୂର୍ବରୁ ଆମେ ଫାର୍ଷ୍ଟ GI tract ବିଷୟରେ କିଛି ଡିଟେଲରେ ଜାଣିଯିବା। ତ GI tract କ'ଣ? GI ମାନେ ହେଲା ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ଟ୍ରାକ୍ଟ। ଟ୍ରାକ୍ଟ ମାନେ କ'ଣ? ଇଏ ଗୋଟେ ହେଲା ରାସ୍ତା। ତ ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ରାସ୍ତା। ତ ଏଇ GI ଟ୍ରାକ୍ଟଟା ଆମର ଷ୍ଟାର୍ଟ କେଉଁଠୁ ହୁଏ? ଆମର ଷ୍ଟାର୍ଟ ହେଇଥାଏ ଇଏ ଓରାଲ କ୍ୟାଭିଟିରୁ ବା ମାଉଥରୁ। ଆଉ ଏଣ୍ଡ କେଉଁଠି ହୁଏ? ଆନାଲ କେନାଲ ବା ଏନସ୍ ଠାରେ। ତ ଏଇ GI tractor different different ଯେଉଁ ପୋର୍ସନ୍ ଅଛି, ସେମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ଫଙ୍କସନ୍। ଯେମିତିକି ଫାର୍ଷ୍ଟ ଆସିଗଲା ଆମର ମାଉଥ୍ ବା ଯାହାକୁ ଫେରିଙ୍ଗସ୍ କହିଥାଉ, ମାଉଥ୍ ବା ଓରୋଫେରିଙ୍ଗସ୍, ଯେଉଁଟାକି ଆମର ଓରାଲ କ୍ୟାଭିଟି ଅଣ୍ଡରରେ ଆସେ। ତ ଏଇଟା ହେଲା first part of GI tract. ଏଇଥିରେ ଆମର ଫୁଡ଼୍ ପାର୍ଟିକିଲର ଇନଟେକ୍ ହୁଏ ବା ୟା ଦେଇକି ଆମେ କ'ଣ ଫୁଡ଼କୁ କନଜ୍ୟୁମ୍ କରିଥାଉ। ତ ଯେତେ ପର୍ଯ୍ୟନ୍ତ ଆମର ଖାଇବା ବା ଫୁଡ଼୍ ହାତରେ ଅଛି କିମ୍ବା ମୁହଁ ପର୍ଯ୍ୟନ୍ତ ଜଷ୍ଟ ଓରାଲ କ୍ୟାଭିଟିକୁ ଯାଇଛି, ସେତେ ପର୍ଯ୍ୟନ୍ତ ଆମେ ତାକୁ କ'ଣ କହିଥାଉ? ଫୁଡ଼୍ କହିଥାଉ। ଆଉ ଏଇ ଫୁଡ଼୍ ଯେତେବେଳେ ଓରାଲ କ୍ୟାଭିଟିରେ କ'ଣ ମେକାନିକାଲ ଆଉ କେମିକାଲ ଡାଇଜେସନ୍ ହେଇଯାଏ ବା ମେକାନିକାଲ ଆଉ କେମିକାଲ ଡାଇଜେସନ୍ ଷ୍ଟାର୍ଟ ହେଇଯାଏ କେଉଁଠି? ଓରାଲ କ୍ୟାଭିଟିରେ। ଦୁଇଟା ଜିନିଷ ମନେ ରଖିବେ କ'ଣ, ନୋଟ୍ କରି ନିଅନ୍ତୁ, mechanical and chemical, mechanical and chemical digestion. ତ ଏଇଟା କ'ଣ ଏବେ ବୁଝିବା ଯେ ଓରାଲ କ୍ୟାଭିଟିରେ କ'ଣ ଷ୍ଟାର୍ଟ ହେଇଯାଏ। ଯେତେବେଳେ ମେକାନିକାଲ ଆଉ କେମିକାଲ ଡାଇଜେସନ୍ ଷ୍ଟାର୍ଟ ହେଇଯାଏ, ତାପରେ ସେ ଆଉ ଫୁଡ଼୍ ହେଇକି ରହେନି, ତାକୁ ଆମେ କହିଦେଉ ବୋଲସ୍। ଫୁଡ଼ରୁ ସେ କ'ଣ ହେଇଯାଏ? ଫୁଡ଼ରୁ ହେଇଯାଏ ବୋଲସ୍। ତ ଏବେ ବୁଝିବା ମେକାନିକାଲ ଆଉ କେମିକାଲ ଡାଇଜେସନ୍ କ'ଣ। ଆମେ କିଛି ଖାଇବା ଖାଇଲେ, ତ ଆମର ଖାଇବା ଖାଇବା ପରେ କ'ଣ ଅଛି? ଆମର ଟିଥ୍ ଅଛି। ଟିଥ୍ ସେ ଖାଇବାକୁ କ'ଣ କରିବ? ଚୋବେଇବ, ଯାହାକୁ ଇଂଲିଶରେ କହନ୍ତି କ'ଣ? ମାଷ୍ଟିକେସନ୍। ସେ ଖାଇବାକୁ ଚୋବେଇବ। ତା ସହିତ ଆମର ଟଙ୍ଗ କ'ଣ କରିବ? ଟଙ୍ଗ ତାକୁ ଗୋଳେଇବ। ତ ସେ କ'ଣ ଗୋଟେ ବୋଲସର ରୂପ ନେଇଯିବ। ତ ସେଇଟାକୁ କହିଥାଉ ଆମେ କ'ଣ? ବୋଲସ୍। ତ ଏଇଥିରେ ମେକାନିକାଲ କ'ଣ କାମ ହେଲା ଯେ ଆମର ଯେଉଁ ଖାଇବା ଚୋବେଇଲେ ଏଇଟା ଆଉ ଯେଉଁ ଟଙ୍ଗ ମୁଭ୍ ହେଇକି ତାକୁ କ'ଣ ଗୋଳେଇଲା, ତ ୟାକୁ କହିଥାନ୍ତି କ'ଣ? ଏଇଥିରେ ଫିଜିକାଲ ଫୋର୍ସ ୟୁଜ୍ ହେଉଛି, ସେଥିପାଇଁ ୟାକୁ କହିଥାନ୍ତି ମେକାନିକାଲ ଡାଇଜେସନ୍। ଏଇଥିରେ ଖାଇବା ସବୁ କ'ଣ ହେଲା? ଚୁନା ଚୁନା ହେଲା, ଗ୍ରାଇଣ୍ଡ ହେଲା। ତ ସେଥିପାଇଁ ୟାକୁ କହିଥାଉ ମେକାନିକାଲ ଡାଇଜେସନ୍। ତ ଯଦି କ୍ୱେଶ୍ଚନ୍ ଆସିଲା ମେକାନିକାଲ ଡାଇଜେସନ୍ କେଉଁଠୁ ଷ୍ଟାର୍ଟ ହୁଏ, ତାହେଲେ ଆମେ କ'ଣ କହିବା? ଓରାଲ କ୍ୟାଭିଟିରୁ। କ'ଣ କହିବା? ଓରାଲ କ୍ୟାଭିଟିରୁ ଆମର ମେକାନିକାଲ ଡାଇଜେସନ୍ ଷ୍ଟାର୍ଟ ହୁଏ। ଠିକ୍ ଅଛି, ନୋଟ୍ କରି ରଖନ୍ତୁ। ତାପରେ ଆସିଲା କ'ଣ? କେମିକାଲ ଡାଇଜେସନ୍। କାହିଁକି କେମିକାଲ ଡାଇଜେସନ୍ କୁହାହେଲା? କାରଣ ଏଥିରେ କିଛି ଗୋଟେ କେମିକାଲ ୟୁଜ୍ ହେଉଛି। କେମିକାଲ ମାନେ କ'ଣ ପ୍ରାୟ ସମସ୍ତେ ଜାଣିଥିବେ। କେଉଁ କେମିକାଲ ୟୁଜ୍ ହେଉଛି ଏଥିରେ? ଆମର ଫୁଡ଼ରେ ଯେଉଁ ଗ୍ଲାଣ୍ଡ ସବୁ ଅଛନ୍ତି, କେଉଁ ଗ୍ଲାଣ୍ଡ ଅଛି? ସାଲିଭାରି ଗ୍ଲାଣ୍ଡ। ଆମର ପ୍ରାୟ ତିନିଟି ସାଲିଭାରି ଗ୍ଲାଣ୍ଡ ଆମର କେଉଁଠି? ଓରାଲ କ୍ୟାଭିଟିରେ ପ୍ରେଜେଣ୍ଟ ଅଛନ୍ତି। କ'ଣ କ'ଣ ସାଲିଭାରି ଗ୍ଲାଣ୍ଡ ଓରାଲ କ୍ୟାଭିଟିରେ ପ୍ରେଜେଣ୍ଟ ଅଛନ୍ତି, ତାହା ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ତ ସେଇ ସାଲିଭାରି ଗ୍ଲାଣ୍ଡରୁ କ'ଣ ରିଲିଜ୍ ହୋଇଥାଏ? ସାଲିଭାରି ଆମାଇଲେଜ୍। କ'ଣ? ସାଲିଭାରି ଆମାଇଲେଜ୍। ନୋଟ୍ ଡାଉନ୍ କରୁଥିବେ, କ'ଣ ରିଲିଜ୍ ହୁଏ? ସାଲିଭାରି ଆମାଇଲେଜ୍। ଏଇ କେମିକାଲ କାହା ସହିତ ମିକ୍ସ ହୁଏ? ଆମର ଫୁଡ଼୍ ସହିତ। ଆଉ ଏଇ କେମିକାଲର କାମ କ'ଣ? ଇଏ ଡାଇଜେଷ୍ଟ କରିଥାଏ ଯେଉଁ ଫୁଡ଼ରେ ଯେଉଁ କାର୍ବୋହାଇଡ୍ରେଟ୍ ପୋର୍ସନ୍ ଥାଏ, ତା'ର ଡାଇଜେଷ୍ଟ ଇଏ ଷ୍ଟାର୍ଟ କରିଦିଏ। ତ ଯଦି କ୍ୱେଶ୍ଚନ୍ ଆସିଲା କାର୍ବୋହାଇଡ୍ରେଟ୍ ଡାଇଜେସନ୍ କେଉଁଠୁ ଷ୍ଟାର୍ଟ ହୁଏ, ତାହେଲେ ଆମର ଆନ୍ସର୍ ରହିବ ଓରାଲ କ୍ୟାଭିଟିରୁ।
ନୋଟ୍ କରିବେ, କାର୍ବୋହାଇଡ୍ରେଟ୍ ଡାଇଜେସନ୍ କେଉଁଠୁ ଷ୍ଟାର୍ଟ ହୁଏ? ଓରାଲ୍ କେଭିଟିରୁ। ତ ବୁଝିହେଲା ଯେ ସାଲିଭାରି ଆମିଲେଜ୍ କହିକି କେମିକାଲ ଯେହେତୁ ଓରାଲ୍ କେଭିଟି ରିଲିଜ୍ ହେଉଛି, ସେଥିପାଇଁ ଓରାଲ୍ କେଭିଟିରେ ଆମର କେମିକାଲ ଡାଇଜେସନ୍ ବି ଷ୍ଟାର୍ଟ ହେଇଗଲା। ତ ତାପରେ ଫୁଡ଼୍ ଏବେ କ'ଣ ହେଇଗଲା? ମେକାନିକାଲ ଆଉ କେମିକାଲ ଡାଇଜେସନ୍ ପରେ ଇଏ ରୂପ ନେଇଗଲା ବୋଲସ୍ର। ତାପରେ ବୋଲସ୍ ଆଗକୁ ଗତି କରିବ କାହା ଦେଇକି? ଏସୋଫାଗସ୍ ଦେଇକି। ତ ଏସୋଫାଗସ୍ କ'ଣ? ଗୋଟେ ପେସେଜ୍ ଯିଏକି ଓରାଲ୍ କେଭିଟିରୁ ପାର୍ସିଆଲି ଡାଇଜେଷ୍ଟେଡ୍ ଫୁଡ଼୍ ବା ବୋଲସ୍କୁ ନେଇକି ଯାଏ କାହା ପାଖକୁ? ଷ୍ଟୋମାକ୍ ପାଖକୁ। ତ ଏଇ ବୋଲସ୍ ଷ୍ଟୋମାକ୍କୁ ଏଣ୍ଟ୍ରି କରିବା ପୂର୍ବରୁ ଏଇ ଜାଗାରେ ଗୋଟେ ଗେଟ୍ କିପର ଥାଏ। ସେ ଗେଟ୍ କିପରର ନାଁ କ'ଣ? ତାର ନାଁ ହେଇଗଲା ଲୋଅର୍ ଏସୋଫେଜିଆଲ ସ୍ଫିଙ୍କ୍ଟର, LES, ବା ତାକୁ କୁହାଯାଏ କାର୍ଡ଼ିଆକ୍ ସ୍ଫିଙ୍କ୍ଟର। କାର୍ଡ଼ିଆକ୍ ସ୍ଫିଙ୍କ୍ଟର କାହିଁକି? କାରଣ ଇଏ ହାର୍ଟର ପାଖରେ, ଏଇ ପାଖରେ କେଉଁ ଅର୍ଗାନ୍ ଅଛି ଆମର? ହାର୍ଟ। ସେଥିପାଇଁ ୟାକୁ କାର୍ଡ଼ିଆକ୍ ସ୍ଫିଙ୍କ୍ଟର ମଧ୍ୟ କୁହାଯାଏ। ୟାକୁ କାହିଁକି ଗେଟ୍ କିପର କହିଲି? ଗେଟ୍ କିପରର କାମ କ'ଣ? ଗେଟ୍ କିପରର କାମ ହେଲା କିଏ ବାହାରୁ ଭିତରକୁ ଆସିଲା ଆଉ ଭିତରୁ ବାହାରକୁ ଗଲା, ତାକୁ ସେ କ'ଣ ତାକୁ ନଜର ରଖିଥିବ। ତ ଇଏ ଗାର୍ଡ଼ କରେ କ'ଣ ଯେ ଏସୋଫାଗସରୁ ଫୁଡ଼୍ ପାର୍ଟିକିଲ୍ ଆସିବାକୁ ଯେମିତି ସେ ଗାର୍ଡ଼ କରିଥାଏ, ଷ୍ଟୋମାକ୍ରୁ ଯାହା ବି ଷ୍ଟୋମାକ୍ର କଣ୍ଟେଣ୍ଟ ରହିଲା ବା ଯାହା ବି ଗ୍ୟାଷ୍ଟ୍ରିକ୍ କଣ୍ଟେଣ୍ଟ ରହିଲା, ତାକୁ ବାହାରକୁ ଯିବାକୁ ସେ ଦିଏନି ବା ତାକୁ କଣ୍ଟ୍ରୋଲରେ ରଖିଥାଏ। ତ ଏଇ କାର୍ଡ଼ିଆକ୍ ସ୍ଫିଙ୍କ୍ଟର ଉପରେ ଆମେ ଡିଟେଲରେ ନେକ୍ସଟ MCQ ସହିତ ବୁଝିବା। ତ ଏବେ ଖାଲି ଜାଣି ନିଅନ୍ତୁ ଏଠି କ'ଣ ଥାଏ। ଗୋଟେ ସ୍ଫିଙ୍କ୍ଟର ଥାଏ। ସ୍ଫିଙ୍କ୍ଟର ଗୋଟେ ରବର ବ୍ୟାଣ୍ଡ ଭଳିଆ କାମ କରେ। ରବର ବ୍ୟାଣ୍ଡ ଯେମିତି ଆମର କିଛି ଜିନିଷକୁ କ'ଣ ବାଇଣ୍ଡ କରିକି ରଖିଥାଏ, ସେମିତି ଏଇ ସ୍ଫିଙ୍କ୍ଟର କ'ଣ ଏଇ ଏସୋଫାଗସର ଚାରିପଟେ ଏମିତି ରବର ବ୍ୟାଣ୍ଡ ଭଳିଆ ଥାଏ। ଏମିତି ରବର ବ୍ୟାଣ୍ଡ ଭଳିଆ ଗୋଟେ ଟାଇଟ୍ ହେଇକି ଥିବ। ଠିକ୍ ଅଛି, ପହଞ୍ଚିଗଲେ ଆମେ ଏବେ କେଉଁ ପୋର୍ସନକୁ? ଷ୍ଟୋମାକ୍ ପୋର୍ସନକୁ। ତ ଷ୍ଟୋମାକ୍ରେ ପୁଣି କ'ଣ ହେବ? ଆମର ନେକ୍ସଟ ଲେଭେଲର ଡାଇଜେସନ୍ ହେବ ବା ଡାଇଜେସନ୍ର ନେକ୍ସଟ ପ୍ରୋସେସଟି ହେବ, ଯେଉଁଥିରେ କି ସେଇ ସେମ୍ ମେକାନିକାଲ ଆଉ କେମିକାଲ ଡାଇଜେସନ୍ ଇନକ୍ଲୁଡ଼। ମେକାନିକାଲ କ'ଣ ଯେ ଏଇ ଷ୍ଟୋମାକ୍ର ଯେଉଁ ଫୋଲ୍ଡସ୍ ଥାଏ, ଯେଉଁ ରୁଗେ ଥାଏ, ସେମାନଙ୍କର ଯେଉଁ କ'ଣ ସେଇ ଫୁଡ଼୍ ଆହୁରି ସେ ମାନେ ଯାହା ଯେଉଁ ବୋଲସ୍ ରହିଲା, ସେ ଆହୁରି କ'ଣ ଆହୁରି ଗ୍ରାଇଣ୍ଡ ହେବ। ତାର ସହିତ କ'ଣ କେମିକାଲ କ'ଣ ଯେ ଏଇଥିରେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଭଳିଆ ଗୋଟେ ଷ୍ଟ୍ରଙ୍ଗ ଏସିଡ଼୍ ସିକ୍ରିଟ୍ ହେଉଛି, ଯିଏକି ଫୁଡ଼୍କୁ, ଯିଏକି ବୋଲସ୍ ବା ଫୁଡ଼୍କୁ ବ୍ରେକ୍ଡାଉନ୍ କରିବ ଆଉ ସେଇଥିରୁ କ'ଣ ନ୍ୟୁଟ୍ରିଏଣ୍ଟ ସବୁ ରିଲିଜ୍ କରିବ, ତାକୁ ଛୋଟ ଛୋଟ ମଲିକ୍ୟୁଲରେ ସେ ଭାଗ କରିଦେବ। ହେଲା, ମେନଲି ଏଇଥିରେ ଫୁଡ଼୍ର ଅସଲି ବ୍ରେକ୍ଡାଉନ୍ ହେଇଥାଏ। ତ ଫାର୍ଷ୍ଟ ଯେତେବେଳେ ଓରାଲ୍ କେଭିଟିରେ ଥିଲା, ସେତେବେଳେ ଆମେ ତାକୁ ଫୁଡ଼୍ କହୁଥିଲେ, ଆଉ ଯେତେବେଳେ ଏସୋଫାଗସକୁ ଆସିଲା, ସେତେବେଳେ ବୋଲସ୍ କହୁଥିଲେ। ଆଉ ବୋଲସ୍ ଯେତେବେଳେ ଷ୍ଟୋମାକ୍କୁ ଏଣ୍ଟ୍ରି କରିକି ତାର କ'ଣ ବ୍ରେକ୍ଡାଉନ୍ ହେଇକି କ'ଣ ମିକ୍ସ ହେଇଯାଏ, ସେତେବେଳେ ତାକୁ କହିଥାଉ ଆମେ କ'ଣ? କାଇମ୍। ମନେ ରଖିବେ, କ'ଣ କହିଥାଉ ଆମେ ତାକୁ? କାଇମ୍। କାଇମ୍ ହେଲା ପାର୍ସିଆଲି ଡାଇଜେଷ୍ଟେଡ୍ ଫୁଡ଼୍। ତ ଏଇ କାଇମ୍ ଏଣ୍ଟ୍ରି କରିବ କେଉଁଠିକି ଏବେ? ଷ୍ଟୋମାକ୍ରୁ ଏଣ୍ଟ୍ରି କଲା ଇଏ ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ। ତ ଯେମିତି ଏଇଥିରେ ଗୋଟେ ଗାର୍ଡ଼ ଥିଲା କ'ଣ ଏସୋଫାଗରୁ ଷ୍ଟୋମାକ୍ରୁ ଆସିବା ପାଇଁ, ସେମିତି ଷ୍ଟୋମାକ୍ରୁ ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ ଯିବା ପାଇଁ ଏଇ ଜାଗାରେ ଆଉ ଜଣେ ଗାର୍ଡ଼ ଥାଏ। ସେଇ ଗାର୍ଡ଼ର ନାଁ କ'ଣ? ପାଇଲୋରିକ୍ ସ୍ଫିଙ୍କ୍ଟର। ପାଇଲୋରିକ୍ ସ୍ଫିଙ୍କ୍ଟର। ତାର ବି କାମ ସେମ୍ ଯେ ଇଏ କ'ଣ ଷ୍ଟୋମାକ୍ରୁ ଯାହା ବି କଣ୍ଟେଣ୍ଟ ଆସେ, ତାକୁ ଇଏ ଗାର୍ଡ଼ କରିକି ରଖେ। ଇଏ ଷ୍ଟୋମାକ୍ ଏମ୍ପଟାଇଂ ବା ଷ୍ଟୋମାକ୍ ଖାଲି ହେବାଟାକୁ ଇଏ ନିୟନ୍ତ୍ରଣ କରେ। ମନେ ରଖିବେ, ନୋଟ୍ କରିକି ରଖନ୍ତୁ କ'ଣ ପାଇଲୋରିକ୍ ସ୍ଫିଙ୍କ୍ଟର। ତାପରେ ଏବେ ଆମର କାଇମ୍ କେଉଁଠିକି ଆସିଗଲା? ଆମର ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ, ବା ପାର୍ସିଆଲି ଡାଇଜେଷ୍ଟେଡ୍ ଫୁଡ଼୍ କେଉଁଠିକି ଆସିଗଲା? ଆମର ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ। ସ୍ମଲ୍ ଇଣ୍ଟେଷ୍ଟାଇନ୍ ପୁଣି ସେମିତି ତିନୋଟି ପାର୍ଟରେ ଭାଗ। କ'ଣ କ'ଣ? ଫାର୍ଷ୍ଟ ପାର୍ଟଟି ହେଉଛି ଡିଓଡିନମ୍, ଯେଉଁ ସି ସେପ୍ର ଥାଏ ସେ ହେଲା ଡିଓଡିନମ୍। ତାପରେ ଆସିଗଲା ଆମର ମିଡ଼ିଲ୍ ପାର୍ଟ। ମିଡ଼ିଲ୍ ପାର୍ଟର ନାଁ କ'ଣ? ଜେଜୁନମ୍। ଜେଜୁନମ୍। ଫାର୍ଷ୍ଟ ପାର୍ଟର ନାଁ କ'ଣ? ଡିଓଡେନମ୍। ମିଡ଼ିଲ୍ ପାର୍ଟର ନାଁ ଜେଜୁନମ୍। ଆଉ ଲାଷ୍ଟ ପାର୍ଟ ବା ଟର୍ମିନାଲ ପାର୍ଟର ନାଁ କ'ଣ? ଇଲିୟମ୍। ତ ଆମର ସ୍ମଲ୍ ଇଣ୍ଟେଷ୍ଟାଇନ୍ର କ'ଣ କ'ଣ ପାର୍ଟ ନୋଟ୍ କରିକି ରଖିବେ। ଫାର୍ଷ୍ଟ ପାର୍ଟ ହେଲା ସି ସେପ୍ର ଡିଓଡିନମ୍, ମିଡ଼ିଲ୍ ପାର୍ଟ ଜେଜୁନମ୍, ତାପରେ ହେଲା ଇଲିୟମ୍। ଇଏ ସବୁଠୁ ଲଙ୍ଗେଷ୍ଟ ପାର୍ଟ ମଧ୍ୟ, ଆମର ଜିଆଇ ଟ୍ରାକ୍ଟର ଲଙ୍ଗେଷ୍ଟ ପାର୍ଟ କ'ଣ? Small intestine. ତ ଏଇଥିରେ କ'ଣ ହୁଏ? ଡିଓଡିନମ୍ରେ ଆମର ସେକେଣ୍ଡ ଫେଜ୍ ବା ଯାହା ବି ବାକି ଡାଇଜେସନ୍ର ପ୍ରୋସେସ୍ ରହିଯାଏ, ସେ ଏଇଠି କମ୍ପ୍ଲିଟ୍ ହୁଏ। ତ ଏଇଥିରେ ଆଉ ଏକ୍ସଟ୍ରା କ'ଣ ହେବ? ଯେଉଁ ଆମର ଏସେସରି ଅର୍ଗାନ୍ କିଛି ରହିଗଲେ, ମାନେ ଯେଉଁ ଅର୍ଗାନ୍ ମାନେ ସାହାଯ୍ୟ କରନ୍ତି କ'ଣ ଡାଇଜେସନ୍ ହେବାରେ, ଯେମିତିକି ଲିଭର୍ ଆଉ ଗଲ୍ ବ୍ଲାଡର, ତାର ସହିତ ପାନକ୍ରିଆଜ। ଏ ଲିଭର, ଗଲ୍ ବ୍ଲାଡର ଆଉ ପାନକ୍ରିଆଜରୁ କ'ଣ ତାଙ୍କର କିଛି ସିକ୍ରିସନ୍ ରିଲିଜ୍ ହୁଏ, ଯେମିତିକି ଲିଭରରୁ ବାଇଲ୍, ଗଲ୍ ବ୍ଲାଡରରୁ କ'ଣ ଆମର ଷ୍ଟୋର୍ ହେଇଥିବା ବାଇଲ୍ ପାନକ୍ରିଆଜରୁ ପାନକ୍ରିଆଟିକ୍ ଜୁସ୍, ଯେମିତିକି ଆମାଇଲେଜ୍, ଲାଇପେଜ୍, ଏସବୁ କ'ଣ କରନ୍ତି? ଆମର ବାକି ଯାହା ଡାଇଜେସନ୍ର ପ୍ରୋସେସ୍ ରହିଯାଇଛି, ତାକୁ ଇଏ କମ୍ପ୍ଲିଟ୍ କରନ୍ତି ଆଉ ଖାଦ୍ୟରୁ କ'ଣ ରିଲିଜ୍ କରନ୍ତି? ନ୍ୟୁଟ୍ରିଏଣ୍ଟ।
ତ ଯେମିତି ସ୍ମଲ୍ ଇଣ୍ଟେଷ୍ଟାଇନ୍ ବା ଡିଓଡିନମ୍ରେ ଆମର ଡାଇଜେସନ୍ କମ୍ପ୍ଲିଟ୍ ହେଇଗଲା, ଡାଇଜେସନ୍ କମ୍ପ୍ଲିଟ୍ ହେବା ମାତ୍ରକେ ଏଇଥିରୁ ନ୍ୟୁଟ୍ରିଏଣ୍ଟ ରିଲିଜ୍ ହେଇଯାଏ ଆଉ ନ୍ୟୁଟ୍ରିଏଣ୍ଟ ସବୁ ବ୍ଲଡ଼ ଷ୍ଟ୍ରିମ୍କୁ ଏବଜର୍ବ ହେବାକୁ ଷ୍ଟାର୍ଟ ହେଇଯାଆନ୍ତି। କେଉଁ ଜାଗାରୁ? ଆମର ସେଇ ଡିଓଡିନମ୍ ଇଟସେଲ୍ଫ, ଡିଓଡିନମ୍ରୁ ହିଁ ନ୍ୟୁଟ୍ରିଏଣ୍ଟ ଏବଜର୍ପସନ୍ ଷ୍ଟାର୍ଟ ହେଇଯାଏ। ଆଉ ଯେମିତି ଖାଦ୍ୟ ଆଗକୁ ଆଗକୁ ପୁଣି ବଢ଼ି ଚାଲେ, ସେମିତି ନ୍ୟୁଟ୍ରିସନ୍ ଏବଜର୍ପସନ୍ ହେଇ ହେଇ ଚାଲୁଥାଏ। ଡିଓଡିନମ୍ ପରେ ଆସିଲା ଜେଜୁନମ୍, ଜେଜୁନମ୍ ପରେ ଆସିଲା ଇଲିୟମ୍। ଏମିତି ହେଇ ପ୍ରାୟ ମ୍ୟାକ୍ସିମମ୍ ଆମାଉଣ୍ଟ ଅଫ୍ ନ୍ୟୁଟ୍ରିଏଣ୍ଟ ଆମର ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ହିଁ ଏବଜର୍ବ ହେଇଯାଏ। ତାପରେ ଆମର ଯାହା ବି ଅନଡାଇଜେଷ୍ଟେଡ୍ ଫୁଡ଼୍ ରହିଗଲା, ସେ ଏଣ୍ଟ୍ରି କରିଥାଏ କେଉଁଠିକି? Large intestine. Large ଇଣ୍ଟେଷ୍ଟାଇନ୍ରେ ମେନଲି କ'ଣ ରିଆବଜର୍ବ ହୁଏ? ଯାହା ବି ୱାଟର ରହିଗଲା। ତ ଲାର୍ଜ ଇଣ୍ଟେଷ୍ଟାଇନ୍ର ମେନ୍ କାମ କ'ଣ? ୱାଟରକୁ ଏବଜର୍ବ କରେ, ତାର ସହିତ କିଛି ମାତ୍ରାରେ ଇଲେକ୍ଟ୍ରୋଲାଇଟ୍ସ। ତ ମନେ ରଖିଥିବେ, ନୋଟ୍ କରିକି ରଖନ୍ତୁ, ଲାର୍ଜ ଇଣ୍ଟେଷ୍ଟାଇନ୍ରେ ଆମର maximum portion of water plus electrolyte reabsorb ହେଇଯାଏ। ତ ଏଇ ପର୍ଯ୍ୟନ୍ତ ଆମର ଯାହା ବି ଅନଡାଇଜେଷ୍ଟେଡ୍ ଫୁଡ଼୍ ଥିବ, ସେ କେମିତି ୱାଟରି ଥିବ। ଲାର୍ଜ ଇଣ୍ଟେଷ୍ଟାଇନ୍ ପର୍ଯ୍ୟନ୍ତ ସେ ୱାଟରି ଥିବ। ଯେମିତି ଲାର୍ଜ ଇଣ୍ଟେଷ୍ଟାଇନ୍ ସେ କ୍ରସ୍ କରିଯିବ, ଏଇଥିରୁ ସବୁ ୱାଟର ପୋର୍ସନ୍ କ'ଣ ରିଆବଜର୍ବ ହେଇଯିବ। କେଉଁ ଜାଗାକୁ? ବ୍ଲଡ଼ ଷ୍ଟ୍ରିମ୍କୁ। ଆଉ ଧୀରେ ଧୀରେ ସେଇ ଅନଡାଇଜେଷ୍ଟେଡ୍ ଫୁଡ଼୍ କ'ଣ ସଲିଡ୍, ସେମି ସଲିଡ୍, ତାପରେ ସଲିଡ୍ ହେଇକି ସଲିଡ୍ ଫିକାଲ ମ୍ୟାଟର ବା ଷ୍ଟୁଲର ରୂପ ନେଇକି ଆମର ଏକ୍ସକ୍ରିଟ୍ ଆଉଟ୍ ହେଇଯିବ ଆନାଲ କେନାଲ ବା ରେକ୍ଟମ୍ ଦେଇକି। ଏଇଟା ହେଲା ଆମର କମ୍ପ୍ଲିଟ୍ ଡାଇଜେସନ୍ ପ୍ରୋସେସ୍, ଯେଉଁଟାକି ଓରାଲ କ୍ୟାଭିଟିରୁ ଷ୍ଟାର୍ଟ ହେଇକି ଫୁଡ୍ ଆକାରରେ ଏକ୍ଜିଟ୍ ହୁଏ ଆନାଲ କେନାଲରୁ ଫିସେସ୍ ବା ଷ୍ଟୁଲ୍ ଆକାରରେ। ଠିକ୍ ଅଛି। ତ ଆମର କ୍ୱେଶ୍ଚନ୍ କ'ଣ ଥିଲା? ମ୍ୟାକ୍ସିମମ୍ ଆମାଉଣ୍ଟ ବା ପ୍ରାଇମେରିଲି ନ୍ୟୁଟ୍ରିଏଣ୍ଟର ଏବଜର୍ପସନ୍ ଜିଆଇ ଟ୍ରାକ୍ଟର କେଉଁ ପୋର୍ସନରେ ହୁଏ? ତ ରାଇଟ୍ ଆନ୍ସର୍ କ'ଣ ଆମର? Small intestine. Option number B ହେଉଛି ରାଇଟ୍ ଆନ୍ସର୍। ଏକ୍ସପ୍ଲାନେସନ୍ ଦେଖିଦେବା। ଏକ୍ସପ୍ଲାନେସନ୍ କହିଛି, the small intestine, particularly the duodenum, jejunum and ileum, is the main site for nutrient absorption. The inner lining of the small intestine contains villi, ଜିନିଷଟା ମନେ ରଖିଥିବେ, villi and microvilli that enhance absorption. ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନକୁ ଏବେ ଯିବା। ନେକ୍ସଟ କ୍ୱେଶ୍ଚନ କହିଛି, what is the primary function of the large intestine? ତ ଯେମିତି ଆମେ ପ୍ରିଭିୟସଲି ଡିସ୍କସ୍ କରିଲେ, ଲାର୍ଜ ଇଣ୍ଟେଷ୍ଟାଇନ୍ର ପ୍ରାଇମେରୀ ଫଙ୍କସନ୍ କ'ଣ? ଇଏ ୱାଟର ଆଉ ଇଲେକ୍ଟ୍ରୋଲାଇଟ୍କୁ ରିଆବଜର୍ବ ବା ଏବଜର୍ବ କରିଥାଏ। ତ ଅପସନ୍ରେ କ'ଣ କ'ଣ ଅଛି? Digestion of protein, option B absorption of water and electrolytes, option C କହିଛି absorption of nutrients, option D କହିଛି secretion of digestive enzyme. Right ଆନ୍ସର୍ଟି କ'ଣ? ରାଇଟ୍ ଆନ୍ସର୍ ହେଉଛି option number B, absorption of water and electrolytes. ଏଇଟା ହେଲା primary responsibility or primary function of large intestine. ବାକି ରହିଗଲା କ'ଣ? ଅପସନ୍ ନମ୍ବର ସି, ଏଇଟା ହେଲା ସ୍ମଲ୍ ଇଣ୍ଟେଷ୍ଟାଇନ୍ର ପ୍ରାଇମେରୀ କାମ, ସିକ୍ରିସନ୍ ଅଫ୍ ଡାଇଜେଷ୍ଟିଭ୍ ଏନଜାଇମ୍। ଏଇଟା ବୋଥ୍ ଷ୍ଟୋମାକ୍ ଆଉ ସ୍ମଲ୍ ଇଣ୍ଟେଷ୍ଟାଇନ୍ର ଡିଓଡେନମ୍ ପାର୍ଟର କାମ। ଡାଇଜେସନ୍ ଅଫ୍ ପ୍ରୋଟିନ୍, ପ୍ରୋଟିନ୍ର ଡାଇଜେସନ୍ ଆମର ଷ୍ଟୋମାକ୍ରୁ ଷ୍ଟାର୍ଟ ହେଇଥାଏ ଆଉ ଏଣ୍ଡ ହେଇଥାଏ କେଉଁଠି? ଆମର ଡିଓଡେନମ୍ ବା ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ। ତ ଯେମିତି ଯେମିତି ମୁଁ କରେକ୍ଟ ଅପସନ୍ ସହିତ ବାକି ଅପସନ୍ ଗୁଡ଼ାକୁ ଡିସ୍କସ୍ କରି କରି ଚାଲୁଛି, ଆପଣ ନୋଟ୍ ଡାଉନ୍ କରି କରି ଚାଲନ୍ତୁ ଯେ ଆକୁ ପରେ ଆପଣ ଫ୍ରି ଟାଇମ୍ରେ ସମରାଇଜ୍ କରିକି ଏକ୍ସଟ୍ରା ପଏଣ୍ଟ ସବୁ ନିଜ ନୋଟ୍ସରେ ଆଡ଼୍ କରିପାରିବେ। ତ ରାଇଟ୍ ଆନ୍ସର୍ଟି କ'ଣ ଆମର? ଅପସନ୍ ନମ୍ବର ବି, ୱାଟର ଆଉ ଇଲେକ୍ଟ୍ରୋଲାଇଟ୍ କେଉଁଠି ଏବଜର୍ବ ହେଇଥାଏ? ଲାର୍ଜ ଇଣ୍ଟେଷ୍ଟାଇନ୍ରେ। ଏକ୍ସପ୍ଲାନେସନ୍ କ'ଣ? The large intestine primarily responsible to absorb water and electrolyte from the remaining indigestible food matter, converting into stool. ତ ଯେତେ ପର୍ଯ୍ୟନ୍ତ ଲାର୍ଜ ଇଣ୍ଟେଷ୍ଟାଇନ୍କୁ ଏଣ୍ଟ୍ରି କରିନଥିବ ଆମର ଅନଡାଇଜେଷ୍ଟେଡ୍ ଫୁଡ୍ ବା ପାର୍ସିଆଲି ଡାଇଜେଷ୍ଟେଡ୍ ଫୁଡ୍, ସେ କେଉଁ ଆକାରରେ ଥିବ? ସେ ଥିବ ଲିକ୍ୱିଡ଼ ଆକାରରେ। ସେଇଥିପାଇଁ ଆପଣମାନେ ଯେଉଁ ପେସେଣ୍ଟମାନଙ୍କର ଇଲିଓଷ୍ଟୋମି ହେଇଥାଏ ଦେଖିଥିବେ, ତାଙ୍କର ଫିକାଲ ମ୍ୟାଟର ବା ତାଙ୍କର ଷ୍ଟୁଲ୍ କେମିତି ଥାଏ? ଲିକ୍ୱିଡ଼ ଥାଏ। କାହିଁକି? କାହିଁକି ନା ଏଇଟା ହେଇଗଲା ଆମର ଇଲିୟମ୍, ତାପରେ ଆସୁଛି ଆମର ଲାର୍ଜ ଇଣ୍ଟେଷ୍ଟାଇନ୍। ତ ଯଦି ଜଣେ ଏଇ ଇଲିୟମ୍ ଜାଗାରେ ହିଁ ଇଲିଓଷ୍ଟୋମି କରିଦେଇଥିବ, ତ ଆମର ୱାଟର ତ ଏବଜର୍ବ ହୁଏ ଏଇ ଏରିଆରେ। ତ ଯଦି ଇଲିଓଷ୍ଟୋମି ହେଇଯାଇଛି ହେଲେ ସବୁ ଷ୍ଟୁଲ୍ କ'ଣ ଏଇଥିରୁ ବାହାରିଯିବ। ତ ୱାଟର ଆଉ କ'ଣ ଏବଜର୍ବ ହେଇଛି? ସେଇଥିପାଇଁ ଏ ଜାଗାରେ ଯଦି ଷ୍ଟୁଲ୍ ଆସୁଛି, ସେ ଥିବ ଲିକ୍ୱିଡ଼ ଆକାରରେ। ଯଦି ଆମେ ସେଇ ଜାଗାରେ ଆମେ କ'ଣ ଯଦି ଏଇ ପୋର୍ସନରେ କୋଲୋଷ୍ଟୋମି କରିଥିବା କିମ୍ବା ଏଇ ପୋର୍ସନରେ କୋଲୋଷ୍ଟୋମି କରିଥିବା, ତ ସେ ଯେତିକି ଆମେ ଡିଷ୍ଟାଲ ବା ଯେତିକି ଦୂରରେ କୋଲୋଷ୍ଟୋମି କରିବା, ସେତିକି କ'ଣ ଆମର ଷ୍ଟୁଲଟି କ'ଣ ସଲିଡ୍ ହେବ। ଠିକ୍ ଅଛି। ତ ଯେହେତୁ ଲାର୍ଜ ଇଣ୍ଟେଷ୍ଟାଇନ୍ ୱାଟର ଏବଜର୍ବ କରି କରି ଚାଲେ, ଯେମିତି କ'ଣ ଅନଡାଇଜେଷ୍ଟେଡ୍ ଫୁଡ଼୍ ଆଗକୁ ଆଗକୁ ବଢ଼ି ଚାଲେ, ସେମିତି ୱାଟର ଏବଜର୍ପସନ୍ ହେଇ ହେଇ ଚାଲିଥାଏ। ସେଥିପାଇଁ ଲାଷ୍ଟକୁ ଆମର ଯେଉଁ ଷ୍ଟୁଲ୍ ଆସେ, ସେ ପାଖାପାଖି ସଲିଡ୍ ରୂପରେ ଆସିଥାଏ ବା ସେମି ସଲିଡ୍ ରୂପରେ ଆସିଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହିଛି, which structure prevents the reflux of stomach content into the esophagus? ତ କେଉଁ ଷ୍ଟ୍ରକ୍ଚର ଏସୋଫାଗସରୁ କ'ଣ, ସରି, କେଉଁ ଷ୍ଟ୍ରକ୍ଚର ଷ୍ଟୋମାକରୁ ଏସୋଫାଗସକୁ ଯାହା ବି ଗ୍ୟାଷ୍ଟ୍ରିକ୍ କଣ୍ଟେଣ୍ଟ ଥାଏ, ତାକୁ ରିଫ୍ଲକ୍ସ ବା କ'ଣ ବ୍ୟାକଫ୍ଲୋ ହେବାକୁ ଦିଏନି? ତ ଅପସନ୍ରେ କ'ଣ କ'ଣ ଅଛି? ଅପସନ୍ରେ ଅଛି ପାଇଲୋରିକ୍ ସ୍ଫିଙ୍କ୍ଟର, ଅପସନ୍ ବି କହିଛି ଲୋଅର ଏସୋଫେଜିଆଲ ସ୍ଫିଙ୍କ୍ଟର, ଅପସନ୍ ସି କହିଛି ଇଲିଓସିକାଲ ଭାଲ୍ଭ ଆଉ ଅପସନ୍ ଡି କହିଛି ଆନାଲ ସ୍ଫିଙ୍କ୍ଟର। ଯେମିତି ଆମେ ପ୍ରିଭିୟସଲି ଡିସ୍କସ୍ କରିଥିଲେ କ'ଣ ଯେ ଗୋଟେ ଗେଟ୍ କିପର ଅଛି କେଉଁଠି? ଏସୋଫାଗସରୁ ଷ୍ଟୋମାକକୁ ଏଣ୍ଟ୍ରି କରିବାର ଦ୍ୱାର ମୁହଁରେ। ତ ଗେଟ୍ କିପରର କାମ କ'ଣ ଥିଲା ଯେ ଇଏ ଭିତରୁ ଯାହା ବି ଗ୍ୟାଷ୍ଟ୍ରିକ୍ କଣ୍ଟେଣ୍ଟ ରହିଲା, ତାକୁ ସେ ଏସୋଫାଗସକୁ ପୁଣି ରିଟର୍ନ ବା ବ୍ୟାକଫ୍ଲୋ ବା କ'ଣ ରିଫ୍ଲକ୍ସ ହେବାକୁ ଦେବନି। ତ ଏଇ ଜାଗାରେ ଆମେ ରିଫ୍ଲକ୍ସ ୱାର୍ଡ଼ଟି ୟୁଜ୍ କରିଥାଉ, ମନେ ରଖିଥିବେ, ରିଫ୍ଲକ୍ସ ବ୍ୟାକ୍ ହେବାକୁ ଦେବନି। ତ ରିଫ୍ଲକ୍ସ ବ୍ୟାକ୍ ହେଲେ ବା ବ୍ୟାକଫ୍ଲୋ ହେଲେ ଅସୁବିଧା କ'ଣ? ଦେଖନ୍ତୁ, ଆମର ଏଇ ଷ୍ଟୋମାକରେ କ'ଣ ସିକ୍ରେଟ୍ ହୁଏ? HCl, hydrochloric acid, ଯିଏକି ହାଇଲି କ'ଣ ଏସିଡ଼ିକ୍ ଇନ୍ ନେଚର। ତ ଇଏ ଏତିକି ଏସିଡ଼ିକ୍ ଥାଏ ଯେ ଇଏ କ'ଣ ମାଂସକୁ ପୁରା ମାନେ ପୋଡ଼ି ଦିଏ। ଯେଉଁମାନେ ପ୍ରାୟ ନନଭେଜ୍ ଥିବେ, ସେମାନେ ଦେଖିଥିବେ ହାଡ଼ ବି ଚୋବେଇ ଖାଇଯାଆନ୍ତି। ତ ସେ ହାଡ଼ ବି କ'ଣ ଆମର ଡାଇଜେଷ୍ଟ ହେଇଯାଏ। ତ ଭାବି ନିଅନ୍ତୁ ଇଏ ଏଇ ଏସିଡ୍ କେତେ ଯେ ମାନେ ପାୱାରଫୁଲ୍ ଥିବ, କାରଣ ୟାର pH 1.5 to 3.5, ମାନେ ହାଇଲି ଏସିଡ଼ିକ୍ pH ରେଞ୍ଜର ଇଏ। ତ ଯଦି ବ୍ୟାକଫ୍ଲୋ କଲା, ତ ଷ୍ଟୋମାକର ଲାଇନିଂ ଅଲଗା, ଇଏ ଏସିଡ୍କୁ ସହିପାରିବ, କାରଣ ଏଥିରେ ମ୍ୟୁକସ୍ ସେଲ୍ ସବୁ କ'ଣ ମ୍ୟୁକସ୍ ଅହରହ ସିକ୍ରେଟ୍ କରିଥାନ୍ତି। କିନ୍ତୁ ଏସୋଫାଗସର ଲାଇନିଂ ଷ୍ଟୋମାକ୍ ଭଳିଆ ନୁହଁ। ତ ଇଏ କ'ଣ କରିପାରେ? ଇଏ ଏସୋଫାଗସରେ ସମସ୍ୟା ସୃଷ୍ଟି କରିପାରେ, ଯାହାକି କ'ଣ GERD, gastro esophageal reflux disease ହିସାବରେ ଯେ ଆଗକୁ ଦେଖାଯାଏ। ଇଏ ଇରିଟେଟ୍ କରେ ଏଇଥିର ମ୍ୟୁକୋସାଲ ଲାଇନିଂକୁ, ଯାହା ପାଇଁ ହାର୍ଟବର୍ନ ଭଳିଆ ସମସ୍ୟା ଦେଖାଯାଏ। ଠିକ୍ ଅଛି, ଏସବୁ ଜିନିଷ ମନେ ରଖିବେ। ତ ରାଇଟ୍ ଆନ୍ସର୍ଟି କ'ଣ ଆମର? ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, ଯାହାକୁ କହନ୍ତି ଲୋଅର ଏସୋଫେଜିଆଲ ସ୍ଫିଙ୍କ୍ଟର। ଇଏ କ'ଣ ପ୍ରିଭେଣ୍ଟ କରେ? ରିଫ୍ଲକ୍ସ ଅଫ୍ ଷ୍ଟୋମାକ୍ କଣ୍ଟେଣ୍ଟ ବା gastric content into the esophagus, ଯାହାର ଆଉ ଗୋଟେ ନାଁ କ'ଣ? କାର୍ଡ଼ିଆକ୍ ସ୍ଫିଙ୍କ୍ଟର। କାହିଁକି? କାରଣ ଏଇ ସ୍ଫିଙ୍କ୍ଟରଟି କାହା ପାଖାପାଖି? ହାର୍ଟ। ଏଇଥିରେ କେଉଁ ଅର୍ଗାନ ଅଛି ଆମର? ହାର୍ଟ। ହାର୍ଟ ପାଖାପାଖି କାର୍ଡ଼ିଆକ୍ ସ୍ଫିଙ୍କ୍ଟର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରାଇଟ୍ ଆନ୍ସର୍ଟି ହେଲା ଅପସନ୍ ନମ୍ବର ବି, LES ବା ଲୋଅର ଏସୋଫେଜିଆଲ ସ୍ଫିଙ୍କ୍ଟର। ଏକ୍ସପ୍ଲାନେସନ୍ କ'ଣ? The LES is a ring of muscle prevents the backflow of gastric acid from the stomach into the esophagus, thus preventing acid reflux or gastroesophageal reflux disease. ଠିକ୍ ଅଛି, ଆମର ନେକ୍ସଟ କ୍ୱେଶ୍ଚନ୍ କହିଛି, where are bile acid stored and concentrated? ତ ପଚାରିଛି ଆମର ଯେଉଁ ବାଇଲ୍ ସଲ୍ଟ ବା ବାଇଲ୍ ଏସିଡ୍ କେଉଁଠୁ ରିଲିଜ୍ ହେଇଥାଏ? ଲିଭରରୁ। ସେ କେଉଁଠି ଯାଇକି ଷ୍ଟୋର ହୁଏ? ଅପସନ୍ରେ କ'ଣ କ'ଣ ଅଛି? ଅପସନ୍ ହେଉଛି ଲିଭର, ଅପସନ୍ ବି ହେଲା ଗଲ୍ ବ୍ଲାଡର, ଅପସନ୍ ସି ହେଲା ପାନକ୍ରିଆଜ, ଅପସନ୍ ଡି ହେଲା ସ୍ମଲ୍ ଇଣ୍ଟେଷ୍ଟାଇନ୍। ତ ଆମର ବାଇଲ୍ ସଲ୍ଟ ରିଲିଜ୍ କେଉଁଠୁ ହୁଏ କହିଲେ କହିବା ଆମର ଲିଭରରୁ। ଲିଭର ରିଲିଜେସ୍ ବାଇଲ୍ ଏସିଡ୍ ବା ବାଇଲ୍ ସଲ୍ଟ। ଆଉ ଏ ଷ୍ଟୋର କେଉଁଠି ହୁଏ? ଆମର ଗଲ୍ ବ୍ଲାଡରରେ। ତ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ଏ ପିକ୍ଚରରେ ଦେଖିପାରୁଥିବେ ଯେ କେମିତି ଲିଭରରୁ କ'ଣ ଆମର ବାଇଲ୍ ଡକ୍ଟ ସବୁ ଅଛି। ଏ ବାଇଲ୍ ଡକ୍ଟ ସବୁ କ'ଣ ଗୋଟେ ପୋର୍ସନ୍ କନେକ୍ଟ ହେଇଛି ଆମର ଗଲ୍ ବ୍ଲାଡର ସହିତ, ଆଉ ଗଲ୍ ବ୍ଲାଡରରୁ ବି ଗୋଟେ ଡକ୍ଟ ଆସିଛି, ଆଉ ଲିଭରରୁ ବି ମଧ୍ୟ ଗୋଟେ ଡକ୍ଟ ଆସିଛି, ଯେଉଁମାନେ ମିଶିକି କମନ୍ ବାଇଲ୍ ଡକ୍ଟ କରିକି କେଉଁଠି ଯାଇଛନ୍ତି? ମୋର ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ। ଯାହା ବି ବାଇଲ୍ ସଲ୍ଟ ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଏମାନେ ନେଇକି ରିଲିଜ୍ କରାନ୍ତି। ତ ଆମର ବାଇଲ୍ ସଲ୍ଟ ଷ୍ଟୋର କେଉଁଠି ହେଲା? ଆମର ଷ୍ଟୋର ହେଲା ଗଲ୍ ବ୍ଲାଡର। କେମିତି ଷ୍ଟୋର ହୁଏ? ଆହୁରି କନସନ୍ଟ୍ରେଟେଡ୍ ହେଇକି, କାରଣ ଲିଭର ଯାହା ବି ବାଇଲ୍ ରିଲିଜ୍ କରିଥାଏ, ସେ ଲିକ୍ୱିଡ଼ ରୂପରେ ଥାଏ, ଆଉ ଏଇ ଗଲ୍ ବ୍ଲାଡର ଯାହା ବି ବାଇଲ୍ ଡିପୋଜିଟ୍ କରେ, ତାକୁ ସେ କ'ଣ କନସନ୍ଟ୍ରେଟେଡ୍ କରିକି। ତ ୟାର ନାଁ କ'ଣ? ଗଲ୍ ବ୍ଲାଡର, ଯିଏକି ବାଇଲ୍କୁ କ'ଣ ଷ୍ଟୋର କରିକି ରଖେ। ତ ଏକ୍ସପ୍ଲାନେସନ୍ ଦେଖିଦେବା। The gallbladder stores and concentrates bile produced by the liver. It releases bile into the duodenum to aid in the digestion of fats. ତ ବାଇଲ୍ କ'ଣ ଡାଇଜେସନ୍ ଅଫ୍ ଫ୍ୟାଟ୍ରେ ଏଡ୍ କରେ ବା ହେଲ୍ପ କରେ। ଇଏ କେବେ ଫ୍ୟାଟ୍କୁ ଡାଇରେକ୍ଟ ଡାଇଜେସନ୍ କରେନି। ମନେ ରଖିବେ, ବାଇଲ୍ ଫ୍ୟାଟ୍ ଡାଇଜେସନ୍ କରିବାରେ ହେଲ୍ପ କରେ, କିନ୍ତୁ ଫ୍ୟାଟ୍କୁ ଡାଇଜେଷ୍ଟ କରେନି। ୟାର କାମ କ'ଣ? ଇଏ କ'ଣ କରିବ? ଫ୍ୟାଟ୍କୁ ଇମଲସିଫାଏ କରିବ। ଏଇ ୱାର୍ଡ଼ଟା ରଖିଥିବେ, ମନେ ରଖିଥିବେ। ଫ୍ୟାଟ୍କୁ କ'ଣ କରିବ? Emulsify, emulsification of fat. Emulsify ମାନେ କ'ଣ? ଇଏ ଫ୍ୟାଟ୍କୁ ଟିକେ ଢିଲା କରିଦେବ। ମାନେ ଫ୍ୟାଟ୍ ମଲିକ୍ୟୁଲ୍ ମନେ କରନ୍ତୁ, ଏଇଟା ହେଲା ଫ୍ୟାଟ୍ ମଲିକ୍ୟୁଲ୍, ପୁରା ଟାଇଟ୍ ହେଇକି ଥିବ। ଯେତେବେଳେ ଏ ବାଇଲ୍ ସଂସ୍ପର୍ଶରେ ଆସିବ, ଇଏ କ'ଣ ହେବ? ଇମଲସିଫାଏ, ଟିକେ ଢିଲା ଢିଲା ହେଇଯିବ ୟା ଷ୍ଟ୍ରକ୍ଚର। ତା ଉପରେ ପୁଣି ଆମର ଯେଉଁ ପାନକ୍ରିଆଟିକ୍ ଜୁସ୍ ଆସେ, ସେ ପାନକ୍ରିଆଟିକ୍ ଜୁସ୍ରେ ଆମର କ'ଣ ଥାଏ? ଲାଇପେଜ୍ ଥାଏ। ସେ ଲାଇପେଜ୍ କ'ଣ କରେ? ଏଇ ଫ୍ୟାଟ୍କୁ ଡାଇଜେଷ୍ଟ କରେ। ତ ଫ୍ୟାଟ୍କୁ କିଏ ଡାଇଜେଷ୍ଟ କରେ କହିଲେ ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? ଲାଇପେଜ୍। କିନ୍ତୁ ଫ୍ୟାଟ୍କୁ କିଏ ଇମଲସିଫାଏ କରେ କହିଲେ ଆମର ରାଇଟ୍ ଆନ୍ସର୍ ହେବ ବାଇଲ୍ ସଲ୍ଟ ବା ବାଇଲ୍ ଏସିଡ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, which part of the stomach is responsible for producing intrinsic factor? ତ କ୍ୱେଶ୍ଚନ୍ ପଚାରିଛି, ଷ୍ଟୋମାକ୍ର କେଉଁ ପାର୍ଟଟି ଇଣ୍ଟ୍ରିନ୍ସିକ୍ ଫ୍ୟାକ୍ଟର ରିଲିଜ୍ କରେ? ଅପସନ୍ରେ କ'ଣ କ'ଣ ଅଛି? Option A fundus, option B body, option C cardia ଆଉ ଅପସନ୍ ଡି ପାଇଲୋରସ୍। ତ ଆମର ଷ୍ଟୋମାକ୍ ବା ପାକସ୍ଥଳୀ ଯେଉଁ ଅର୍ଗାନ ରହିଲା, ସେ ମେନଲି ତିନୋଟି ପୋର୍ସନରେ ଡିଭାଇଡେଡ଼। ତ ଫର୍ଷ୍ଟ ପୋର୍ସନଟି କ'ଣ? ଫର୍ଷ୍ଟ ପୋର୍ସନ ହେଇଗଲା ଆମର କାର୍ଡ଼ିଆ ପୋର୍ସନ। ତାପରେ ଆସିଗଲା ଫଣ୍ଡସ୍ ଆଣ୍ଡ ବଡି ପୋର୍ସନ। ଯଦି ଡୋମ୍ ଏରିଆକୁ କହିବା, ଏଇଟା ହେଲା ଫଣ୍ଡସ୍, ବାକି ଯାହା ରହିଲା ଏଇଟା ହେଲା ବଡି ପୋର୍ସନ। ତାପରେ ଆସିଲା ଆମର ପାଇଲୋରସ୍ ପୋର୍ସନ। ତ କ୍ୱେଶ୍ଚନ୍ ପଚାରିଥିଲା କ'ଣ? Which part of the stomach is responsible for producing intrinsic factor? ତ intrinsic factor ଆଗ ଆମେ ଜାଣିବା କୋଉଠୁ ରିଲିଜ୍ ହୁଏ। ତ ଏ ମେନ୍ କୋଉଠୁ ରିଲିଜ୍ ହୁଏ? ଆମର ଫଣ୍ଡସ୍ ବା ବଡି ପାର୍ଟରୁ କ'ଣ ରିଲିଜ୍ ହୋଇଥାଏ? ଇଣ୍ଟ୍ରିନ୍ସିକ୍ ଫ୍ୟାକ୍ଟର। କିନ୍ତୁ କ୍ୱେଶ୍ଚନ୍ ଖାଲି ଏତିକିରେ ସରେନି। ପୁଣି ଏ ଇଣ୍ଟ୍ରିନ୍ସିକ୍ ଫ୍ୟାକ୍ଟର ଷ୍ଟୋମାକ୍ର କେଉଁ ସେଲ୍ରୁ ସିକ୍ରେଟ୍ ହୁଏ? ତ ଆପଣ ଜାଣିଥିବା ଦରକାର, ଷ୍ଟୋମାକ୍ର ତ ଏଇଟା କ'ଣ ତାର ପାର୍ଟ, କିନ୍ତୁ ଷ୍ଟୋମାକ୍ର ଲାଇନିଂରେ ବହୁତ ପ୍ରକାର ସେଲ୍ ଦେଖାଯାଆନ୍ତି। ତ ସେ ଭିତରୁ ଇମ୍ପୋର୍ଟାଣ୍ଟ କିଛି ସେଲ୍ ହେଲେ ପେରିଏଟାଲ ସେଲ୍ସ। ଗୋଟେ ହେଲା ପେରିଏଟାଲ ସେଲ୍, ଆଉ ଗୋଟେ ସେଲ୍ ଟାଇପ୍ ହେଲା ଚିଫ୍ ସେଲ୍, ଚିଫ୍ ସେଲ୍। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସେଲ୍ ହେଲା ମ୍ୟୁକସ୍ ବା ଗୋବଲେଟ୍ ସେଲ୍। ମନେ ରଖିଥିବେ, ଏଇ ତିନିଟା ହେଲା ବହୁତ ଇମ୍ପୋର୍ଟାଣ୍ଟ ସେଲ୍। ୟା ଉପରେ ବହୁତ ଥର MCQs ଆସିଛି। ତ ଫାର୍ଷ୍ଟ ଆମେ ଜାଣିବା ପେରିଏଟାଲ ସେଲ୍ କ'ଣ। P for parietal, P for pH ମନେ ରଖିବେ। ଆଉ pH ମାନେ ହେଲା ଏସିଡ୍, ଆଉ ଏସିଡ୍ ମାନେ ହେଲା ହାଇଡ୍ରୋକ୍ଲୋରିକ୍ ଏସିଡ୍, HCl। ତ ପେରିଏଟାଲ ସେଲ୍ କ'ଣ ସିକ୍ରେଟ୍ କଲା ଆମର? ହାଇଡ୍ରୋକ୍ଲୋରିକ୍ ଏସିଡ୍, ଯିଏକି ଫୁଡର କେମିକାଲ ବ୍ରେକଡାଉନ୍ ବା ଫୁଡର ଯିଏ ବ୍ରେକଡାଉନ୍ କରିବାରେ ସବୁଠୁ ଅଧିକା ହେଲ୍ପଫୁଲ୍ ହୁଏ, ସେ ହେଲା ହାଇଡ୍ରୋକ୍ଲୋରିକ୍ ଏସିଡ୍। ଇଏ ବହୁତ ଷ୍ଟ୍ରଙ୍ଗ ଏସିଡ୍। ଆଉ ତାର ସହିତ ପେରିଏଟାଲ ସେଲ୍ କ'ଣ ରିଲିଜ୍ କରିଥାଏ? ଇଣ୍ଟ୍ରିନ୍ସିକ୍ ଫ୍ୟାକ୍ଟର। ଆମେ ଯେଉଁ କ୍ୱେଶ୍ଚନରେ ଏବେ ପଢ଼ିଲେ କ'ଣ ଇଣ୍ଟ୍ରିନ୍ସିକ୍ ଫ୍ୟାକ୍ଟର, ସେ କିଏ ରିଲିଜ୍ କରିଥାଏ? ଏଇ ପେରିଏଟାଲ ସେଲ୍। ଆଉ ଏଇ ଇଣ୍ଟ୍ରିନ୍ସିକ୍ ଫ୍ୟାକ୍ଟରର କାମ କ'ଣ? ଇଏ ଭିଟାମିନ୍ B12 absorb କରିବାରେ ହେଲ୍ପ କରିବ। ଭିଟାମିନ୍ B12 କେଉଁ ଜାଗାରେ ପୁଣି ଭିଟାମିନ୍ B12କୁ ଏବଜର୍ବ କରିବାରେ ହେଲ୍ପ କରିବ? ଟର୍ମିନାଲ ଇଲିୟମ୍। ମନେ ରଖିବେ, ଭିଟାମିନ୍ B12 କେଉଁଠି ଏବଜର୍ବ ହେଇଥାଏ? ଇଲିୟମ୍, ବା ସ୍ପେସିଫିକ୍ ଯଦି କହିବାକୁ ଗଲେ ଟର୍ମିନାଲ ଇଲିୟମ୍। ଠିକ୍ ଅଛି, ଜାଣିଲେ ପେରିଏଟାଲ ସେଲ୍ ବିଷୟରେ। ନେକ୍ସଟ ଆସିଗଲା ଆମର କ'ଣ? Chief cell. Second important cell କ'ଣ? ଚିଫ୍ ସେଲ୍। ଇଏ କ'ଣ ରିଲିଜ୍ କରିଥାଏ? ପେପସିନୋଜେନ୍। ପେପସିନୋଜେନ୍ ଇନଆକ୍ଟିଭ ଫର୍ମ। ଇଏ HCl ସଂସ୍ପର୍ଶରେ ଆସିଲେ କ'ଣ ହେଇଯାଏ? ପେପସିନ୍। ଆଉ ଏ P for pepsin, P for protein. ତ ଇଏ କ'ଣ ପ୍ରୋଟିନ୍ ଡାଇଜେସନକୁ ଷ୍ଟାର୍ଟ କରିଦିଏ। ତ ମନେ ରଖିବେ, ପ୍ରୋଟିନ୍ର ଡାଇଜେସନ୍ କେଉଁଠୁ ଷ୍ଟାର୍ଟ ହୁଏ କହିଲେ ଆନ୍ସର୍ ହେବ ଆମର ଷ୍ଟୋମାକ୍। ଆଉ କାହା ଯୋଗୁଁ ଷ୍ଟାର୍ଟ ହୁଏ କହିଲେ ପେପସିନୋଜେନ୍ ବା ପେପସିନ୍ ଯୋଗୁଁ। ସେମିତି କାର୍ବୋହାଇଡ୍ରେଟ୍ର ଡାଇଜେସନ୍ କେଉଁଠୁ ଷ୍ଟାର୍ଟ ହେଲା? ଆମର କାର୍ବୋହାଇଡ୍ରେଟ୍ର ଡାଇଜେସନ୍ ଷ୍ଟାର୍ଟ ହେଲା ଓରାଲ କ୍ୟାଭିଟିରୁ। ଆଉ କିଏ କରିଥାଏ? ସାଲିଭାରି ଆମାଇଲେଜ୍, ଯେଉଁଟାକି ମୁଁ ଫର୍ଷ୍ଟ MCQରେ ଆପଣଙ୍କୁ କହିଥିଲି। ତ ମନେ ରହିଲା, ପେରିଏଟାଲ ସେଲ୍ରୁ କ'ଣ ରିଲିଜ୍ ହେଲା ଆମର? P for pH, P for parietal cell, ଆଉ pH ମାନେ ହେଲା ହାଇଡ୍ରୋକ୍ଲୋରିକ୍ ଏସିଡ୍। ତ ପେରିଏଟାଲ ସେଲ୍ରୁ ଆମର hydrochloric acid plus intrinsic factor, ଏ ଦୁଇଟା ଜିନିଷ ରିଲିଜ୍ ହେଲା। ତାପରେ ଆସିଲା ଚିଫ୍ ସେଲ୍। ଚିଫ୍ ସେଲ୍ରୁ ଆମର କ'ଣ ପେପସିନୋଜେନ୍ ରିଲିଜ୍ ହେଲା, ଯିଏକି ପ୍ରୋଟିନ୍ ଡାଇଜେସନରେ ହେଲ୍ପ କଲା। ତାପରେ ଆସିଗଲା ଆମର କ'ଣ? ଗୋବଲେଟ୍ ସେଲ୍ସ।
ତ ଏଇ ଗୋବଲେଟ୍ ସେଲ୍ସରୁ କ'ଣ ରିଲିଜ୍ ହୁଏ? ଆମର ମ୍ୟୁକସ୍। ଗୋବଲେଟ୍ ସେଲ୍ର ଆଉ ଗୋଟେ ନାଁ କ'ଣ ଆମର? ମ୍ୟୁକସ୍ ସିକ୍ରିଟୋରୀ ସେଲ୍। ଏଥିରୁ କ'ଣ ରିଲିଜ୍ ହୁଏ? ମ୍ୟୁକସ୍ ବା ମ୍ୟୁସିନ୍ ଏନଜାଇମ୍, ଯିଏ କ'ଣ ଷ୍ଟୋମାକ୍ ଲାଇନିଂକୁ ପ୍ରୋଟେକ୍ଟ କରେ। ଯେହେତୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଭଳିଆ ଗୋଟେ ଷ୍ଟ୍ରଙ୍ଗ ଏସିଡ୍ ସିକ୍ରିଟ୍ ହୁଏ, ଆଉ ଏମିତି ଏସିଡ୍ ସଂସ୍ପର୍ଶରେ ଆସିଲେ ଆମର ହାଡ଼ ବି ଯିଏ ଡାଇଜେଷ୍ଟ କରିଦିଏ ଯେଉଁ ଏସିଡ୍, ସେ ତ ଷ୍ଟୋମାକ୍ ଲାଇନିଂକୁ ପୁରା କ'ଣ କଣା କରି ପକାଇବ। ତ ଏଇ ମ୍ୟୁକସ୍ କ'ଣ କରନ୍ତି? ଅହରହ ସିକ୍ରିଟ୍ ହେଇକି କ'ଣ ଏଇ ଷ୍ଟୋମାକ୍ ଲାଇନିଂକୁ, ଆମର ଯେଉଁ ଷ୍ଟୋମାକ୍ ଲାଇନିଂ ରହିଲା, ତାକୁ କ'ଣ ପ୍ରୋଟେକ୍ଟ କରୁଥାନ୍ତି। ଏଥିରେ ଗୋଟେ କ'ଣ ଲାଇନ୍ ଗୋଟେ ତିଆରି କରିଦେବେ ମ୍ୟୁକସ୍ର, ଆଉ ଡାଇରେକ୍ଟ କଣ୍ଟାକ୍ଟରେ ଆସିବାକୁ ଦିଅନ୍ତିନି, HCLର ଡାଇରେକ୍ଟ କଣ୍ଟାକ୍ଟରେ ଆସିବାକୁ ଦିଅନ୍ତିନି। ହେଲା, ଏସବୁ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ MCQ, ତ ଏସବୁକୁ ଆପଣ ନୋଟ୍ ଡାଉନ୍ କରିକି ଲେଖି ଚାଲନ୍ତୁ। ୟା ବ୍ୟତୀତ ଗୋଟେ ଜି ସେଲ୍ ଅଛି, ଯିଏକି ଗେଷ୍ଟ୍ରିନ୍ ରିଲିଜ୍ କରିଥାଏ, ଆଉ ସେ ଗେଷ୍ଟ୍ରିନ୍ର କାମ କ'ଣ? ହାଇଡ୍ରୋକ୍ଲୋରିକ୍ ଏସିଡ୍ ସିକ୍ରିଟ୍ ହେବାରେ ଷ୍ଟିମୁଲେଟ୍ କରିବ। ଗୋଟେ ରହିଗଲା ଜି ସେଲ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ପୂର୍ବରୁ ଆମର ଏଇ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍ଟି କ'ଣ? ଆମର ବଡି ପାର୍ଟରେ ମେନଲି କ'ଣ କେଉଁ ସେଲ୍ ଥାନ୍ତି? ଆମର ପେରିଏଟାଲ ସେଲ୍ସ। ଆଉ ସେ ପେରିଏଟାଲ ସେଲ୍ସରୁ HCl ଆଉ ପେପସିନୋଜେନ୍, ସରି, HCl ଆଉ ଇଣ୍ଟ୍ରିନ୍ସିକ୍ ଫ୍ୟାକ୍ଟର ରିଲିଜ୍ ହୁଅନ୍ତି। Explanation କ'ଣ? The body of the stomach contains parietal cells that secrete hydrochloric acid and intrinsic factor. The intrinsic factor is essential for vitamin B12 absorption in the small intestine. ପୁଣି small intestine ର କୋଉ ପାର୍ଟ? Terminal ileum. Terminal ileum ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ୟାକୁ ନୋଟ୍ ଡାଉନ୍ କରିକି ନିଶ୍ଚୟ ରଖିବେ। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ନେକ୍ସଟ କ୍ୱେଶ୍ଚନ କହିଛି, the liver receives blood from two sources, the hepatic artery and the dash. ତ ପଚାରିଛି ଲିଭର ଦୁଇଟା ସୋର୍ସରୁ କ'ଣ ବ୍ଲଡ୍ ରିସିଭ୍ କରେ, ଗୋଟେ ହେଇଯାଉଛି ହେପାଟିକ୍ ଆର୍ଟରୀ, ତ ଆଉ ଗୋଟେଟି କ'ଣ? ତ ପ୍ରାୟ ସବୁ ଅର୍ଗାନକୁ ଗୋଟେ ଗୋଟେ ଆର୍ଟେରିଆଲ ସପ୍ଲାଏ ଥାଏ। ସେମିତି ଲିଭରକୁ ଯିଏ ଅକ୍ସିଜେନେଟେଡ୍ ବ୍ଲଡ୍ ସପ୍ଲାଏ କରେ, ତାର ନାଁଟି ହେଉଛି ହେପାଟିକ୍ ଆର୍ଟେରୀ। ତା ବ୍ୟତୀତ ଲିଭରକୁ ଆଉ ଗୋଟେ special blood vessel blood supply କରିଥାଏ। ସେଇ ବ୍ଲଡ୍ ଭେସେଲର ନାଁ ହେଉଛି କ'ଣ? Hepatic portal vein. Option number B ହେଉଛି ଏ କ୍ୱେଶ୍ଚନ୍ ପାଇଁ ରାଇଟ୍ ଆନ୍ସର୍। ତ ଏବେ ଜାଣିବା କ'ଣ ପୋର୍ଟାଲ ଭେନ୍। କାହିଁକି ପୋର୍ଟାଲ ଭେନ୍କୁ ଆମକୁ ଜାଣିବା ଇମ୍ପୋର୍ଟାଣ୍ଟ? କାରଣ ଗୋଟେ ପୋର୍ଟାଲ ହାଇପରଟେନସନ୍ କହିକି ଗୋଟେ ଟପିକ୍ ଅଛି। ଆଉ ଯେତେବେଳେ ବି ଆମର ଅପର GI bleed ହୁଏ, ଏସୋଫେଜିଆଲ ଭେରିସେସ୍ ହୁଏ, କ୍ରୋନିକ୍ ଲିଭର ଡିଜିଜ୍ ହୁଏ, ଏସବୁଥିରେ ପୋର୍ଟାଲ ଭେନ୍ର ମାନେ ଇମ୍ପୋର୍ଟାନ୍ସ ବହୁତ। ତ ୟାକୁ ଆଜି ଆମେ ଡିଟେଲରେ ବୁଝିବା। ତ ଫାର୍ଷ୍ଟ ଆମେ ଜାଣିବା ପୋର୍ଟାଲ ଭେନ୍ର କାମ କ'ଣ। ଦେଖନ୍ତୁ, ଆମର ଯାହା ବି ଆମେ ଖାଇବା ଖାଇଥାଉ, ସେ କେଉଁଠି ଯାଏ? ଡାଇଜେସନ୍ ହୁଏ ତା'ର, ସେ ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ ଯାଇକି ସେଥିରୁ ନ୍ୟୁଟ୍ରିଏଣ୍ଟ ସବୁ ରିଲିଜ୍ ହୁଏ। ତ ସ୍ମଲ୍ ଇଣ୍ଟେଷ୍ଟାଇନ୍ ପାଖାପାଖି ଯେଉଁ ବ୍ଲଡ଼ ଭେସେଲ୍ ସବୁ ସପ୍ଲାଏ ହେଇଥାନ୍ତି, ସେମାନେ କ'ଣ ସେଇ ସ୍ମଲ୍ ଇଣ୍ଟେଷ୍ଟାଇନ୍ରୁ ନ୍ୟୁଟ୍ରିଏଣ୍ଟ ସବୁକୁ ଏବଜର୍ବ କରିଦିଅନ୍ତି। ତାପରେ ସେଇ ନ୍ୟୁଟ୍ରିଏଣ୍ଟ ରିଚ୍ ବ୍ଲଡ଼ କେଉଁଠି ଥାଏ? ଆମର ଯେଉଁ ସ୍ମଲ୍ ଇଣ୍ଟେଷ୍ଟାଇନ୍ ରିଜନରେ ଯାହା ବି ବ୍ଲଡ଼ ଭେସେଲ୍ ଥାନ୍ତି, ସେଇଥିରେ ଯେଉଁ ବ୍ଲଡ଼ ଥାଏ, ସେମାନେ ହାଇଲି ନ୍ୟୁଟ୍ରିଏଣ୍ଟ ମାନେ ନ୍ୟୁଟ୍ରିଏଣ୍ଟ ରିଚ୍ ବ୍ଲଡ଼। ତ ଯଦି ଏଇ ନ୍ୟୁଟ୍ରିଏଣ୍ଟ ରିଚ୍ ବ୍ଲଡ଼ ସିଧା ଆମର ବଡି ସିଷ୍ଟମକୁ ପଳେଇଲା, ତାହେଲେ କ'ଣ ହେବ? ସବୁ ସେଲ୍କୁ ଭରପେଟ ଖାଇବା ମିଳିବ, ମାନେ ସେମାନେ ଏକ୍ସଟ୍ରା ଆମାଉଣ୍ଟ ଅଫ୍ ନ୍ୟୁଟ୍ରିଏଣ୍ଟ ପାଇବେ, ଯାହାଦ୍ୱାରା କି କ'ଣ ବେଶୀ ବେଶୀ କ'ଣ ମେଟାବଲିଜିମ୍ ବଢ଼ିବ। ଆଉ ତା ଦ୍ୱାରା କ'ଣ ହେବ? ଅନନେସେସରି ଆମର ନ୍ୟୁଟ୍ରିଏଣ୍ଟ ଆଉ ଏନର୍ଜିର ୱେଷ୍ଟେଜ୍ ବଢ଼ିଯିବ। ତ ତାକୁ କଣ୍ଟ୍ରୋଲ କରିବା ପାଇଁ ଭଗବାନ କ'ଣ ତିଆରି କରିଛନ୍ତି? ଲିଭର ଆଉ ପୋର୍ଟାଲ ଭେନ୍। ତ ଏ ଲିଭର କେମିତି କାମ କରେ? ଗୋଟେ ଛାଣିବା ଜିନିଷ ଭଳିଆ କାମ କରିବ, ଯେ ଯାହା ବି ନ୍ୟୁଟ୍ରିଏଣ୍ଟ ରିଚ୍ ବ୍ଲଡ଼ ସବୁ କଲେକ୍ଟ ହେଇକି କ'ଣ ଏମିତି ଗୋଟେ ଭେନ୍ରେ ଯାଇକି ଜଏଣ୍ଟ ହେବେ। ସେ ଭେନ୍ର ନାଁ ହେଲା ପୋର୍ଟାଲ ଭେନ୍। ଆଉ ଏ ପୋର୍ଟାଲ ଭେନ୍ ସିଧା ଇନଫିରିୟର ଭେନା କାଭାରେ ସବୁ ନ୍ୟୁଟ୍ରିଏଣ୍ଟ ରିଚ୍ ବ୍ଲଡ଼କୁ ଡ୍ରେନ୍ ନ କରିକି ଆଗ କ'ଣ କରିବ? ଲିଭର ମଝି ଦେଇକି ପାସ୍ କରିବ। ଆଉ ଲିଭର କ'ଣ କରିବ? ସବୁ ନ୍ୟୁଟ୍ରିଏଣ୍ଟ ଗୁଡ଼ିକୁ ଏବଜର୍ବ କରିକି ତା ଭିତରେ ଷ୍ଟୋର କରିକି ରଖେ। ଆମେ ଯେତେବେଳେ ବି ଲିଭର ବିଷୟରେ ପଢ଼ିବା, ଲିଭର ଗୋଟେ ପ୍ରାଇମେରୀ ଫଙ୍କସନ୍ ହେଉଛି କ'ଣ? Storage of nutrient. ତ ଇଏ ଏଇ ହିସାବରେ ହିଁ ନ୍ୟୁଟ୍ରିଏଣ୍ଟକୁ ଷ୍ଟୋରେଜ୍ ବା ଛାଣିକି ତା ଭିତରେ ରଖି ପକାଇବ। ଯେତେବେଳେ ଯେତିକି ଦରକାର ହୁଏ, ସେ ସେତିକି ହିଁ ନ୍ୟୁଟ୍ରିଏଣ୍ଟ ରିଲିଜ୍ କରିବ। ହେଲା, ଏଇଟା ହେଲା ପୋର୍ଟାଲ ଭେନ୍ର କାମ। ପୋର୍ଟାଲ ଭେନ୍ ଆଗ ଲିଭର ଭିତରକୁ ପଶିବ, ତାପରେ ଲିଭରରୁ ପୁଣି ବାହାରିକି ସେ ଇନଫିରିୟର ଭେନା କାଭାରେ ଯାଇକି ମିଶିବ। ତ ଜାଣିଲେ ଯେ ଆମର ଲିଭର ଦୁଇଟା ଜାଗାରୁ ବ୍ଲଡ଼ ରିସିଭ୍ କରେ, ଗୋଟେ ନ୍ୟୁଟ୍ରିଏଣ୍ଟ ରିଚ୍ ବ୍ଲଡ଼ ଯିଏକି ପୋର୍ଟାଲ ଭେନ୍ ବା ହେପାଟିକ୍ ପୋର୍ଟାଲ ଭେନ୍ରୁ ରିସିଭ୍ କରିଥାଏ, ଆଉ ଗୋଟେ ଅକ୍ସିଜେନେଟେଡ୍ ବ୍ଲଡ଼ ଯିଏକି ହେପାଟିକ୍ ଆର୍ଟେରୀ ତାକୁ ସପ୍ଲାଏ କରିଥାଏ। ତ ଏଇଟା ହେଲା ପୋର୍ଟାଲ ଭେନ୍ର ଇମ୍ପୋର୍ଟାନ୍ସ। ୟାକୁ ମନେ ରଖିବେ, ନୋଟ୍ ଡାଉନ୍ କରିକି ରଖିବେ। ତ ରାଇଟ୍ ଆନ୍ସର୍ଟି ହେଲା ଅପସନ୍ ନମ୍ବର ବି। ଏକ୍ସପ୍ଲାନେସନ୍ କ'ଣ? The liver receive oxygenated blood from the hepatic artery and nutrient rich, କ'ଣ? Nutrient rich blood from hepatic portal vein, which carries blood from gastrointestinal tract and spleen. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, the pancreas has both exocrine and endocrine function. କ'ଣ କହିଲା? Endocrine and exocrine function. What is the primary exocrine function of the pancreas? ତ ମନେ ରଖିବେ, ପାନକ୍ରିଆଜ ହେଲା କ'ଣ? ଡୁଆଲ ଟାଇପ୍ ଗ୍ଲାଣ୍ଡ, ଯିଏକି ବୋଥ୍ ଏକ୍ସୋକ୍ରାଇନ୍ ଆଉ ଏଣ୍ଡୋକ୍ରାଇନ୍ର ଫଙ୍କସନ୍ କରିଥାଏ। ଏକ୍ସୋକ୍ରାଇନ୍ ଫଙ୍କସନ୍ କ'ଣ? ଏକ୍ସୋକ୍ରାଇନ୍ ହେଉଛି ଗ୍ଲାଣ୍ଡ ୱିଥ୍ ଡକ୍ଟ ଆଉ ଏଣ୍ଡୋକ୍ରାଇନ୍ ହେଲା ୱିଦାଉଟ୍ ବା ଡକ୍ଟଲେସ୍ ଗ୍ଲାଣ୍ଡ, ଡକ୍ଟଲେସ୍। ଆଉ କ'ଣ? ଏକ୍ସୋକ୍ରାଇନ୍ କ'ଣ ରିଲିଜ୍ କରିଥାଏ? ଏନଜାଇମ୍। ଆଉ ଏଣ୍ଡୋକ୍ରାଇନ୍ ଯାହା ରିଲିଜ୍ କରିଥାଏ ତାକୁ କହନ୍ତି ହରମୋନ୍। ତ କେଉଁ ହରମୋନ୍ ରିଲିଜ୍ କରିଥାଏ ଇଏ? ଇନ୍ସୁଲିନ୍, ଗ୍ଲୁକାଗନ୍ ଆଉ ସୋମାଟୋଷ୍ଟାଟିନ୍ ଭଳିଆ ଇଏ ହରମୋନ୍ ରିଲିଜ୍ କରିଥାଏ। କିନ୍ତୁ ଆମର କ୍ୱେଶ୍ଚନ୍ ଅଛି ତାର ଏକ୍ସୋକ୍ରାଇନ୍ ଆକ୍ଟିଭିଟି ଉପରେ, ଯିଏକି ଏନଜାଇମ୍ ରିଲିଜ୍ କରିଥାଏ, ତାକୁ କହନ୍ତି ଆମେ କ'ଣ? ପାନକ୍ରିଆଟିକ୍ ଏନଜାଇମ୍। କ'ଣ କହିଥାନ୍ତି? ପାନକ୍ରିଆଟିକ୍ ଏନଜାଇମ୍। ୟା ଅଣ୍ଡରରେ କ'ଣ କ'ଣ ଆସେ ଆମର? ଆମାଇଲେଜ୍ ଆସେ, ଲାଇପେଜ୍ ଆସେ ଆଉ ଟ୍ରିପ୍ସିନ୍ ଆଣ୍ଡ କାଇମୋଟ୍ରିପ୍ସିନ୍ ବା ଟ୍ରିପ୍ସିନ୍ ଆସେ। ମେନଲି ଏ ତିନିଟାକୁ ମନେ ରଖିଥିବେ। କ'ଣ କ'ଣ? ପାନକ୍ରିଆଟିକ୍ ଏନଜାଇମ୍ ହେଉଛି trypsin, chymotrypsin, amylase, lipase, amylase and lipase. ତ କ୍ୱେଶ୍ଚନ୍ କ'ଣ ଥିଲା? What is the primary exocrine function of the pancreas? ଅପସନ୍ରେ ଅଛି କ'ଣ? Option A, secretion of insulin, option B, secretion of digestive enzyme, option C, secretion of glucagon, option D, glucose regulation of blood glucose level. ତ ଅପସନ୍ ଏ, ବି ଆଉ ଡି ହେଲା ୟାର, ସରି, ଅପସନ୍ ଏ, ସି ଆଉ ଡି ହେଲା ୟାର ଏଣ୍ଡୋକ୍ରାଇନ୍ ଫଙ୍କସନ୍, ଯେଉଁଥିରେ କି ଆସୁଛି ଆମର ଇନ୍ସୁଲିନ୍, ଗ୍ଲୁକାଗନ୍ ଆଉ ବ୍ଲଡ୍ ଗ୍ଲୁକୋଜ୍ ଲେଭେଲର ମେଣ୍ଟେନାନ୍ସ। କିନ୍ତୁ ଅପସନ୍ ନମ୍ବର ବି ଯେଉଁଟାକି କ'ଣ ତାର ହେଉଛି ଏକ୍ସୋକ୍ରାଇନ୍ ଫଙ୍କସନ୍, ଯେଉଁଥିରେ କି ଡାଇଜେଷ୍ଟିଭ୍ ଏନଜାଇମ୍, ଯାହାକୁ କି ଆମେ ପାନକ୍ରିଆଟିକ୍ ଏନଜାଇମ୍ ବା ପାନକ୍ରିଆଟିକ୍ ଜୁସ୍ ବି କହିଥାଉ, ଯାହା ଅଣ୍ଡରରେ ଆମାଇଲେଜ୍, ଲାଇପେଜ୍, ଟ୍ରିପ୍ସିନ୍, କାଇମୋଟ୍ରିପ୍ସିନ୍ ଏସବୁ ଆସିଥାଏ। ତ ରାଇଟ୍ ଆନ୍ସର୍ଟି ଆମର ଅପସନ୍ ନମ୍ବର ବି। ଏକ୍ସପ୍ଲାନେସନ୍ ଦେଖିଦେବା କ'ଣ କହିଛି। The pancreas produces digestive enzymes such as amylase, lipase and protease ବା ଯାହାକୁ ଟ୍ରିପ୍ସିନ୍, କାଇମୋଟ୍ରିପ୍ସିନ୍ କହିଥାଉ, which are secreted into the small intestine to aid in the digestion of carbohydrates, fats and proteins. ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିଦେବା। ନେକ୍ସଟ କ୍ୱେଶ୍ଚନ ପଚାରିଛି, which of the following is the major enzyme found in saliva that begins the digestion of carbohydrate? ତ ପଚାରିଛି କ'ଣ, କେଉଁ ମେଜର ଏନଜାଇମ୍ ସାଲାଇଭାରେ ମିଳେ ଯାହାକି କାର୍ବୋହାଇଡ୍ରେଟ୍ର ଡାଇଜେସନକୁ ବିଗିନ୍ ବା ଷ୍ଟାର୍ଟ କରିଥାଏ? କାର୍ବୋହାଇଡ୍ରେଟ୍ର ଡାଇଜେସନ କେଉଁଠି ଷ୍ଟାର୍ଟ ହୁଏ କହିଥିଲି ମୁଁ? ଓରାଲ କ୍ୟାଭିଟି ବା ମାଉଥରେ। ଆଉ କାହା ଯୋଗୁଁ ଷ୍ଟାର୍ଟ ହୁଏ? ଯେଉଁ ଆମର ସାଲିଭାରି ଗ୍ଲାଣ୍ଡ ଅଛି, ସେଇଥିରୁ କ'ଣ ରିଲିଜ୍ ହୋଇଥାଏ? ସାଲାଇଭା। ଆଉ ସାଲାଇଭାରେ କ'ଣ ଅଛି ଆମର? ସାଲିଭାରି ଆମାଇଲେଜ୍। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି ହେବ ଆମର ରାଇଟ୍ ଆନ୍ସର୍। ଏଇ ସାଲିଭାରି ଆମାଇଲେଜ୍କୁ ଆଉ ଗୋଟେ କ'ଣ କହିଥାନ୍ତି? ଟାଇଲିନ୍, PTYLIN, ptyalin. ତ ଆମେ ଦେଖିଦେବା ସାଲିଭାରି ଗ୍ଲାଣ୍ଡ କ'ଣ କ'ଣ ସବୁ ଅଛି। ଆମର ତିନୋଟି ମେଜର ସାଲିଭାରି ଗ୍ଲାଣ୍ଡ ଅଛି। କ'ଣ କ'ଣ? ସବଲିଙ୍ଗୁଆଲ ଗ୍ଲାଣ୍ଡ, ପେରୋଟିଡ୍ ଗ୍ଲାଣ୍ଡ ଆଉ ସବ୍ ମେଣ୍ଡିବୁଲାର ଗ୍ଲାଣ୍ଡ। ତ ଏଇ ତିନୋଟି ଆମର ମେଜର ସାଲିଭାରି ଗ୍ଲାଣ୍ଡ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ପୂର୍ବରୁ କ'ଣ ଏକ୍ସପ୍ଲାନେସନ୍ ଅଛି? ଆମାଇଲେଜ୍ ବା ସାଲିଭାରି ଆମାଇଲେଜ୍ ବା ଯାହାକୁ ଟାଇଲିନ୍ ବି କହନ୍ତି, found in saliva that begins the breakdown of starches into simpler sugars, starting the digestive process in the mouth. ୟାର ମିନିଂ କ'ଣ? ଇଏ କାହାର କାର୍ବୋହାଇଡ୍ରେଟ୍ର ଡାଇଜେସନକୁ ଷ୍ଟାର୍ଟ କରେ। ଆଉ କ'ଣ, ଯେଉଁ ପଲିସାକାରାଇଡ୍ ବା ଯେଉଁ କାର୍ବୋହାଇଡ୍ରେଟ୍ ଯେଉଁ କମ୍ପ୍ଲେକ୍ସ ଫର୍ମ ଥାଏ ତାକୁ ସିମ୍ପଲର କରେ। ଯଦି ଇଏ ପଲି କାର୍ବୋହାଇଡ୍ରେଟ୍ ଫର୍ମ ଗୁଡ଼ା ସବୁ କ'ଣ, ଇଏ ଯଦି ପଲିସାକାରାଇଡ୍ ଅଛି, ଇଏ ତାକୁ କ'ଣ କରିବ? ଡାଇସାକାରାଇଡ୍ କରିବ। ଯଦି ଡାଇସାକାରାଇଡ୍ ଅଛି, ତାହେଲେ ସାଲିଭାରି ଆମାଇଲେଜ୍ ତାକୁ ଚେଷ୍ଟା କରିବ ମନୋସାକାରାଇଡ୍ କରିବା ପାଇଁ। এই ହିସାବରେ କ'ଣ ସେ କିଛି ମାତ୍ରାରେ କାର୍ବୋହାଇଡ୍ରେଟ୍କୁ ବ୍ରେକ୍ ଡାଉନ୍ କରିଥାଏ। ଆଉ ଗୋଟେ ସାଲିଭାରି ଆମାଇଲେଜ୍ ବା ଟାଇଲିନ୍ର ଆଉ ଗୋଟେ ଗୁଣ ଅଛି, ଇଏ ଗୋଟେ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟି ରହିଛି। ସେଥିପାଇଁ ଦେଖିଥିବେ କ'ଣ, ଯେତେବେଳେ ବି ଆମର କେଉଁଠି କଟିଯାଏ ବା ଛିଣ୍ଡିଯାଏ, ଆମେ କ'ଣ କରୁ? ଟିକେ ଛେପ ଲଗେଇଦେଉ। ଠିକ୍ ଅଛି। ତ ଏଇଟା ଗୋଟେ ମାନେ କ'ଣ, ସାଲିଭାରି ଆମାଇଲେଜ୍ର ଗୋଟେ ଏକ୍ସଟ୍ରା ଗୁଣ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
Which structure in small intestine increases surface area for absorption? ତ କ୍ୱେଶ୍ଚନ୍ ପଚାରିଛି କ'ଣ ଯେ ସ୍ମଲ୍ ଇଣ୍ଟେଷ୍ଟାଇନ୍ର କେଉଁ ପ୍ରପର୍ଟି ଏବଜର୍ପସନ୍ର ସର୍ଫେସ୍କୁ ବଢ଼ାଇଥାଏ? ତ ଦେଖିବା ଅପସନ୍ରେ କ'ଣ କ'ଣ ଅଛି। ଅପସନ୍ରେ ଅଛି ଭିଲି, ଅପସନ୍ ବି କହୁଛି ପ୍ଲିସେ ସର୍କୁଲାର୍ସ, ଅପସନ୍ ସି କହୁଛି ମାଇକ୍ରୋଭିଲି, ଅପସନ୍ ଡି କହୁଛି ଅଲ୍ ଅଫ୍ the above. ତ ରାଇଟ୍ ଆନ୍ସର୍ଟି କ'ଣ ଏଇଥିରେ? All of the above, option number D. ତ ଚାଲନ୍ତୁ ଦେଖିବା ଏସବୁ ଜିନିଷ ଆମର ଏବଜର୍ପସନ୍ର ସର୍ଫେସ୍ ଏରିଆକୁ କେମିତି ବଢ଼ାନ୍ତି। ତ ମନେ କରନ୍ତୁ ଏଇଟା ହେଇଗଲା ସ୍ମଲ୍ ଇଣ୍ଟେଷ୍ଟାଇନ୍, ଏଇଟା ହେଇଗଲା ଗୋଟେ ନ୍ୟୁଟ୍ରିଏଣ୍ଟ। ତ ନ୍ୟୁଟ୍ରିଏଣ୍ଟ ଏଇଠି ଟଚ୍ ହେଲା ମାନେ ଇଏ କ'ଣ ଏବଜର୍ପସନ୍ ଷ୍ଟାର୍ଟ ହେଇଯିବ। କେଉଁଠିକି? ଏଇଠି ଲାଗିକି ରହିଥାଏ ଆମର କ'ଣ ବ୍ଲଡ଼ ଭେସେଲ୍। ତ ଟଚ୍ ହେଲା ମାତ୍ରକେ ଏବଜର୍ପସନ୍ ଇଏ ଷ୍ଟାର୍ଟ ହେଇଯିବ। ତ ଯଦି ଆମର ସ୍ମଲ୍ ଇଣ୍ଟେଷ୍ଟାଇନ୍ଟା ଏମିତି ପୁରା ଫ୍ଲାଟ୍ ଲାଇନିଂ ଥାନ୍ତା, ତାହେଲେ ଏଇ ପାର୍ଟଟା ଯଦି ଟଚ୍ ହେଉଛି, ଖାଲି ଏଇ ପାର୍ଟରୁ ହିଁ ଧୀରେ ଧୀରେ ଏବଜର୍ପସନ୍ ଷ୍ଟାର୍ଟ ହେବ। ଯେହେତୁ ଭଗବାନ ଆମର ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ କେମିତି ତିଆରି କରିଛନ୍ତି, ଏଇଥିରେ ଏମିତି ଭିଲି ସିଷ୍ଟମ୍ ଅଛି। ତ ଏମିତି ଭିଲି ସିଷ୍ଟମ୍ ଥିବା ଦ୍ୱାରା କ'ଣ ହେଲା, ଏ ନ୍ୟୁଟ୍ରିଏଣ୍ଟ ଯେତେବେଳେ ଏଇ ଜାଗାରେ ଟଚ୍ ହେବ, ମନେ କରନ୍ତୁ ଏଇ ଜାଗାରେ ଏଇ ନ୍ୟୁଟ୍ରିଏଣ୍ଟଟା ଆସିଗଲା, ତ ଭିଲି ସିଷ୍ଟମ୍ କ'ଣ କରିବେ? ୟାକୁ ଚାରିପଟୁ ଏମିତି କଭର କରିବେ। ତ ୟାର ଚାରି ସର୍ଫେସ୍ ଟଚ୍ ହେଲା, ତ ଚାରିପଟୁ ଇଏ କ'ଣ ଏବଜର୍ପସନ୍ ହେଇଯିବ, ଆଉ ୟା ଭିତରେ ଦେଇକି କ'ଣ ଏମିତି ବ୍ଲଡ଼ ଭେସେଲ୍ ସବୁ ପାସ୍ ହେଇଥାଏ। ତ ସେଇଥିପାଇଁ ଇଏ କ'ଣ ସର୍ଫେସ୍ ଏରିଆ ବଢ଼େଇଲା। ଦେଖନ୍ତୁ, ଆଗେ ଖାଲି ଗୋଟେ ତରଫରୁ କ'ଣ ଏବଜର୍ପସନ୍ ହେଉଥିଲା, ଏବେ ଚାରି ତରଫରୁ। ପୁଣି ଏ ଭିଲି ମଧ୍ୟରେ ଆହୁରି ମାଇକ୍ରୋ ଭିଲି ଥାଏ, ମାନେ ଏମିତି ଥିବ। ଏଇଟା ହେଲା ଗୋଟେ ଭିଲି, ଭିଲି ଭିତରେ ବି ଭିଲି ଥାଏ, ସେଥିପାଇଁ ୟାକୁ କୁହନ୍ତି ମାଇକ୍ରୋ ଭିଲି। ହେଲା, ତ ଏଇଥିରେ ଦେଖିପାରୁଥିବେ ଏଇଟା ହେଲା ଭିଲି, ଭିଲି ଭିତରେ ମାଇକ୍ରୋ ଭିଲି, ତାର ସହିତ ଏମିତି ଥାଏ କ'ଣ ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଏମିତି ସର୍କୁଲାର ଫୋଲ୍ଡସ୍ ଥାଏ। ଏଇଟା ହେଲା ଭିଲସ୍ ଷ୍ଟ୍ରକ୍ଚର, ଏଇଟା ହେଲା ମାଇକ୍ରୋଭିଲି ଷ୍ଟ୍ରକ୍ଚର, ଏଇଗୁଡ଼ା ହେଲା କ'ଣ ପ୍ଲିକେ ସର୍କୁଲାର୍ସ। ୟା ଦ୍ୱାରା କ'ଣ ଆମର ସର୍ଫେସ୍ ଏରିଆ ବଢ଼େ କ'ଣ ଏବଜର୍ପସନ୍ ପାଇଁ। ତ ଏଇ ହିସାବରେ ଆପଣ ମନେ ରଖିବେ ପିକ୍ଚର ସହିତ, ତ ଇଜି ହେଇଯିବ ଆହୁରି। ନେକ୍ସଟ କ୍ୱେଶ୍ଚନ୍ କ'ଣ, ଏକ୍ସପ୍ଲାନେସନ୍ କ'ଣ? The small intestine has three structures that increases its surface area: villi, plicae circulares and microvilli. These structures help absorb nutrient more efficiently. ତ ଇଏ କ'ଣ କଲା? ଆମର ସର୍ଫେସ୍ ଏରିଆକୁ ବଢ଼େଇଲା, ଯାହାଦ୍ୱାରା ଆହୁରି ଏଫିସିଏଣ୍ଟଲି ଏବଜର୍ପସନ୍ ହେଇପାରିଲା। ତ ଦେଖିପାରୁଥିବେ ମାନେ ଭଗବାନ ମାନେ କେତେ ବଡ଼ ମାନେ ଇଞ୍ଜିନିୟର, ସେ କେଉଁ ହିସାବରେ ମାନେ ଆମର ବଡିର ପ୍ରତ୍ୟେକ ସିଷ୍ଟମକୁ ଟିକିନିକି କରିକି ମାନେ ତିଆରି କରିଛନ୍ତି, କିଛି ବି ସେ ମାନେ କିଛି ବି ଡିଫେକ୍ଟ ଛାଡ଼ି ନାହାନ୍ତି। ନେକ୍ସଟ କ୍ୱେଶ୍ଚନ୍ କ'ଣ? Which of the following is true about the ileum? ଅପସନ୍ରେ କ'ଣ କ'ଣ ଅଛି? It is the first part of the small intestine. Option B କହିଛି it absorbs most of the nutrient from the digested. Option C କହିଛି it connects to the cecum of the large intestine. Option D କହିଛି it produces bile. ତ ଅପସନ୍ ଡି ତ କେବେ ହେବନି, ଇଲିୟମ୍ ବାଇଲ୍ ପ୍ରଡ୍ୟୁସ୍ କରେନି, ତ ଅପସନ୍ ଡି କୁ ଆମେ କଟ୍ କରିଦେବା। It is the first part of the small intestine, ନା, ଏଇଟା ହେଲା ସବୁଠୁ last part of the small intestine. ଆଉ କ'ଣ କହିଛି? It absorbs most of the nutrient from the digested food. ତ ମୋଷ୍ଟ ଅଫ୍ the nutrient କେଉଁଠି? ଡିଓଡିନମ୍ ଆଉ ଜେଜୁନମ୍ରେ ହିଁ ଆବଜର୍ବ ହୁଏ। ତ ଅପସନ୍ ବି ବି ଆମର ରାଇଟ୍ ଆନ୍ସର୍ ହେବନି। ବାକି ରହିଲା ଅପସନ୍ ସି, ଯିଏକି ଆମର ରାଇଟ୍ ଆନ୍ସର୍। ଯେହେତୁ ଇଏ ଲାଷ୍ଟ ପାର୍ଟ ଅଫ୍ କ'ଣ ସ୍ମଲ୍ ଇଣ୍ଟେଷ୍ଟାଇନ୍, ତ ଇଏ ଯାଇକି ଲାର୍ଜ ଇଣ୍ଟେଷ୍ଟାଇନ୍ର ଫର୍ଷ୍ଟ ପାର୍ଟରେ ହିଁ ଜଏନ୍ କରିବ। ତ ଦେଖିପାରୁଥିବେ ଏଇଠି କ'ଣ ଏଇଟା ହେଲା ଷ୍ଟୋମାକ୍, ଷ୍ଟୋମାକ୍ ତାପରେ ଆଗକୁ ବଢ଼ିକି କ'ଣ ହେଇଛି? ଡିଓଡିନମ୍, ଡିଓଡିନମ୍ ତା ପୋର୍ସନ୍ ପର ପୋର୍ସନ୍ଟା ହେଲା ଜେଜୁନମ୍, ତାପରେ ଆସିଗଲା ଇଲିୟମ୍। ଆଉ ଇଲିୟମ୍ ଯାଇକି କେଉଁଠି? ଲାର୍ଜ ଇଣ୍ଟେଷ୍ଟାଇନ୍ର ଗୋଟେ ସେକ୍ରେ ବା ଯାହାକୁ କୁହନ୍ତି ସିକମ୍, ଏଇଥିରେ ଜଏଣ୍ଟ ହେଇଛି। ତ ରାଇଟ୍ ଆନ୍ସର୍ଟି କ'ଣ ଆମର? ଅପସନ୍ ନମ୍ବର ସି ହେଲା ରାଇଟ୍ ଆନ୍ସର୍। ଏକ୍ସପ୍ଲାନେସନ୍ କ'ଣ? The ileum is the last part of the small intestine and it connects to the cecum, the first part of the large intestine. The ileum absorbs bile salt and vitamin 12. ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଭିଟାମିନ୍ B12 କିଏ ଆବଜର୍ବ କରିଥାଏ? ତ ରାଇଟ୍ ଆନ୍ସର୍ଟି ହେଲା ଇଲିୟମ୍। ଠିକ୍ ଅଛି, ତ ଆଜି ପାଇଁ ଏତିକି। ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖାହେବ ଆହୁରି କିଛି ଇନଫର୍ମେଟିଭ୍ କଣ୍ଟେଣ୍ଟ ନେଇକି। ତ ଯଦି ଏଇ ଚ୍ୟାନେଲଟିର କଣ୍ଟେଣ୍ଟ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଫ୍ରେଣ୍ଡ ସର୍କିଲରେ ଏଇ ଚ୍ୟାନେଲର ଲିଙ୍କକୁ ସେୟାର କରନ୍ତୁ ଆଉ ତାଙ୍କୁ ବି ପ୍ରିପାରେସନ୍ରେ ହେଲ୍ପ କରନ୍ତୁ। Thank you.